ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମହାନଦୀକୁ ନେଇ ଛତିଶଗଡ଼ ସହିତ ଚାଲିଥିବା ଜଳ ବିବାଦର ଆପୋଷ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଗୁରୁତ୍ୱ ଆରୋପ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରୀୟ ଜଳ କମିଶନରେ ସମସ୍ୟା ସମାଧାନ ପାଇଁ ହେଉଥିବା ଉଦ୍ୟମ ମନ୍ଥର ଗତିରେ ଚାଲୁଛି। କେନ୍ଦ୍ର ସରକାରଙ୍କ ସହଯୋଗରେ ଉଭୟ ରାଜ୍ୟ ମଧ୍ୟରେ ଆପୋଷ ଆଲୋଚନା କରାଯାଇ ଏହି ସମସ୍ୟାର ସମାଧାନ କରାଯାଇପାରିବ। ଏଥିରେ କେନ୍ଦ୍ର ଜଳ କମିଶନ ବୈଷୟିକ ସହଯୋଗ ପ୍ରଦାନ କରିପାରିବ। ଏହାଦ୍ୱାରା ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଦୀର୍ଘ ଦିନ ଧରି ଥିବା ବିବାଦର ସମାଧାନ ହୋଇପାରିବ ଏବଂ ଉଭୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ବୃଦ୍ଧି ପାଇପାରିବ। ଏଠାରେ ସୂଚନା ଦିଆଯାଇପାରେ ଯେ ଫେବୃଆରୀ ମାସରେ ରାଜସ୍ଥାନରେ ହୋଇଥିବା ସର୍ବଭାରତୀୟ ରାଜ୍ୟ ଜଳସମ୍ପଦ ମନ୍ତ୍ରୀମାନଙ୍କର ସମ୍ମିଳନୀ ଏବଂ ମାର୍ଚ୍ଚ ମାସରେ ଭୁବନେଶ୍ୱରରେ ହୋଇଥିବା ବିଶ୍ୱ ଜଳ ଦିବସ ଅବସରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମଧ୍ୟରେ ଏ ବିଷୟରେ ଆଲୋଚନା ହୋଇଥିଲା। ଉଭୟ ମୁଖ୍ୟମନ୍ତ୍ରୀ ଏହାର ଆପୋଷ ସମାଧାନ ଉପରେ ଗୁରୁତ୍ୱ ଦେଇଥିଲେ। ଏହା ସହିତ ଦୁଇ ରାଜ୍ୟର ଉଚ୍ଚସ୍ତରୀୟ ପଦାଧିକାରୀମାନଙ୍କ ମଧ୍ୟରେ ଏ ସମ୍ପର୍କରେ ମଧ୍ୟ ଆଲୋଚନା ଜାରି ରହିଥିବା ବୈଠକରୁ ଜଣାପଡ଼ିଛି। ତେବେ ଯେହେତୁ ବର୍ତ୍ତମାନ ଓଡ଼ିଶା ସରକାର ଗୁରୁତ୍ୱ ଦେଉଛନ୍ତି କିଭଳି ଭାବରେ ଛତିଶଗଡ଼କୁ ନେଇ ଓଡ଼ିଶା ସହ ମହାନଦୀ ଜଳ ବିବାଦ ଯାହା ଉପୁଜିଛି ତାହାର କେମିତି ଗୋଟିଏ ସ୍ଥାୟୀ ସମାଧାନ ବାହାର କରାଯାଇପାରିବ, ଯେଉଁ ଆଇନଗତ ଦିଗକୁ ତତ୍କାଳୀନ ସରକାର ଗୁରୁତ୍ୱ ଦେଇ ଆସୁଥିଲେ ତାହା ଗୋଟେ ଲମ୍ବା ସମୟ ଦେଇ ଗଡ଼ି ଚାଲୁଛି। ଏହାଦ୍ୱାରା ସମୟ ଗଡ଼ି ଚାଲିବ, କିନ୍ତୁ ସମସ୍ୟାର ସମାଧାନର ବାଟ ତୁରନ୍ତ ବାହାରି ପାରିବ ନାହିଁ। ଯାହାକୁ ଦୃଷ୍ଟି ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱ ଦେଉଛନ୍ତି କିଭଳି ଭାବରେ ଆପୋଷ ସମାଧାନ କରି ଏହି ମହାନଦୀ ଜଳ ବିବାଦକୁ ସମାଧାନ କରାଯାଇପାରିବ, ଏ ନେଇ ତୁରନ୍ତ ଏକ ନିଷ୍ପତ୍ତି ଗ୍ରହଣ କରିବାକୁ ଯାଉଥିବା ସୂଚନା ମିଳିଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ତୁଟିବ ମହାନଦୀ ଜଳ ବିବାଦ। ମହାନଦୀ ଜଳ ବିବାଦକୁ କିଭଳି ଭାବରେ ସମାଧାନ କରାଯାଇପାରିବ ସେ ଦିଗକୁ ବର୍ତ୍ତମାନ ସରକାର ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ଆପୋଷ ସମାଧାନ କରି ଏହାର ବାଟ କିଭଳି କଢ଼ାଯାଇପାରିବ ସେ ଦିଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ଯାହା ତାଙ୍କର ମତ କି ଛତିଶଗଡ଼ ସହ ଆଲୋଚନା କରାଯିବ, କେନ୍ଦ୍ର ସରକାରଙ୍କର ଉପସ୍ଥିତିରେ ଏହାର ସମାଧାନର ବାଟ କଢ଼ାଯିବ। ଆଇନଗତ ଦିଗ এই ଘଟଣାକୁ ଏହାର ସମାଧାନର ବାଟକୁ ଲମ୍ବା କରି ଚାଲିଛି। ତେଣୁ ଆପୋଷ ସମାଧାନ କରାଗଲେ, ବସିକି ଆଲୋଚନା ମାଧ୍ୟମରେ ସମାଧାନ କରାଗଲେ ଏଇ ମହାନଦୀ ଜଳ ବିବାଦ ତୁରନ୍ତ ସମାଧାନ ହୋଇପାରିବ। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି, ଜଳ ବିଶେଷଜ୍ଞ। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଦେଖିବା ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଦିଗଟିକୁ ଗୁରୁତ୍ୱ ଦେଉଛନ୍ତି କି ଆପୋଷ ସମାଧାନ କରି ଏଇ ଜଳ ବିବାଦକୁ, ଯାହାକି ଦୀର୍ଘ ଦିନ ଧରି ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଛି, ଯଦିଓ ପୂର୍ବରୁ ଅନେକବାର ତତ୍କାଳୀନ ବିଜୁ ଜନତା ଦଳ ସରକାର ଚେଷ୍ଟା କରିଥିଲା, କିନ୍ତୁ ତାର ସମାଧାନର ବାଟ ବାହାରି ପାରିନଥିଲା। ତେଣୁ ବର୍ତ୍ତମାନ ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗୋଟିଏ ଗୁରୁତ୍ୱ ରହୁଛି କି ଆପୋଷ ସମାଧାନ କରି ନିଜ ନିଜ ଭିତରେ ଆଲୋଚନା କରି କେନ୍ଦ୍ର ସରକାରଙ୍କ ଉପସ୍ଥିତିରେ ଏହାର ସମାଧାନର ବାଟ କଢ଼ାଯାଇପାରିବ। ବାସ୍ତବରେ ଯେଉଁ ଦିଗଟିକୁ ବର୍ତ୍ତମାନର ସରକାର ଗୁରୁତ୍ୱ ଦେଉଛନ୍ତି ଏହା କେତେ ବାସ୍ତବ ରୂପ ନେଇପାରିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ତ ବହୁତ ଭଲ ଖବର ଯେଉଁଟା ଆପଣ କହୁଛୁ ଉଠାଉଛନ୍ତି। ଗତକାଲି ଚିଫ୍ ମିନିଷ୍ଟର ମୋହନ ମାଝୀ ତାଙ୍କର କ୍ୟାବିନେଟ୍ ମିଟିଂରେ ଡିସ୍କସନ୍ କରିଛନ୍ତି ଯେ ଏଟାକୁ ଆପୋଷ ଆଲୋଚନାରେ ସମାଧାନ କରିଦିଆଯାଉ। ବହୁତ ଭଲ କଥା। ଆପୋଷ ଆଲୋଚନାରେ ସମାଧାନ ହେଲେ ସମ୍ପର୍କ ବି ଭଲ ରହିବ ଛତିଶଗଡ଼ ଓଡ଼ିଶାର, ପ୍ଲସ୍ ସମାଧାନ ବି ହେଇଯିବ। ତ ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଆକ୍ଚୁଆଲି ଏଇ ପ୍ରୋବ୍ଲେମଟା ହେଲା କାହିଁ। ଆଗରୁ ତ ନଥିଲା। ମହାନଦୀ କେବେଠୁ ବହୁଛି, ହୀରାକୁଦ ଡ୍ୟାମ୍ କେବେଠୁ ହେଲାଣି। ତ ପ୍ରୋବ୍ଲେମଟା ହେଲା କାହିଁ ସେଇଟା ଜାଣିବାକୁ ପଡ଼ିବ। ପ୍ରୋବ୍ଲେମଟା ହେଲା କାହିଁ ଜାଣିଲେ ଆମେ ତାର ସମାଧାନଟା ବାହାର କରିପାରିବା। ପ୍ରୋବ୍ଲେମଟା ହେଲା 2016 ମସିହାରେ। 2016 ମସିହାରେ ପ୍ରୋବ୍ଲେମଟା ଜଣାପଡ଼ିଲା ଆକ୍ଚୁଆଲି ଯେ ଛତିଶଗଡ଼ ଯେଉଁ ପାଣି ଆସୁଛି, ଛଅଟା ବ୍ୟାରେଜ୍ ସେ ତିଆରି କରିଛି, ଯେଉଁଟା ଆଗରୁ ଆମର ଓଡ଼ିଶା ସରକାର ଭାବୁଥିଲେ ଯେ ସେ ବ୍ୟାରେଜ୍ ଛୋଟ ବ୍ୟାରେଜ୍, ପାଣି ଅଟକେଇ ପାରିବନି। ତ ସେଇ ଧାରଣା ବି ଆମର ଇରିଗେସନ୍ ଡିପାର୍ଟମେଣ୍ଟ ଥିଲା, ପୁରା ଥିଲା।
ତାପରେ ଆମେ ଯେତେବେଳେ ଯାଇ ଦେଖିଲୁ, ମୁଁ ନିଜେ ଯାଇଥିଲି ସେଠିକି, ଆମର ଗୋଟେ ଟିମ୍ ବ୍ରଜ ତ୍ରିପାଠୀ ବାବୁ ଯାଇଥିଲୁ। ସେଠି ଦେଖିଲା ବେଳକୁ ସେ ବ୍ୟାରେଜ୍ ଯେଉଁ ହେଇଛି, ବହୁତ ବଡ଼ ବଡ଼ ବ୍ୟାରେଜ୍। ତ ଗୋଟେ କାଲମା କାଲମା ବ୍ୟାରେଜ ଗୋଟେ ହେଉଛି, କାଲମା ହେଉଛି ଆମର ହୀରାକୁଦ ଡ୍ୟାମ୍ ପଟୁ ଛତିଶଗଡ଼ର ଶେଷ ବ୍ୟାରେଜ୍।
ଯାହାକୁ କାଲମା ବ୍ୟାରେଜ ବୋଲି କହୁଛେ ଆମେ।
କାଲମା ବ୍ୟାରେଜରେ ଛତିଶଗଡ଼ର ଯେତେ ପାଣି ପ୍ରବାହିତ ହେଉଛି, ମାନେ ମହାନଦୀ ଆଉ ମନ୍ ରିଭର ଗୋଟେ ଆସିଛି।
ଦେଇକି।
ମହାନଦୀ ମନ୍ ରିଭର ମିଶିଲା ପରେ କାଲମା ବ୍ୟାରେଜ ଅଛି। କାଲମା ବ୍ୟାରେଜଟା ଆମର ହୀରାକୁଦ ଡ୍ୟାମ୍ଠୁ 30 କିଲୋମିଟର ପଛକୁ। ସେଇଟା ହେଉଛି ଛତିଶଗଡ଼ ଲାଷ୍ଟ ବ୍ୟାରେଜ। କାଲମା ପରେ ସାରଡିଆ ବ୍ୟାରେଜ ଅଛି ତା ଉପରକୁ, ସାରଡିଆ ପରେ ଶିବନାରାୟଣ ଅଛି, ଶିବନାରାୟଣ ପରେ ବସନ୍ତପୁର ଅଛି। ଏମିତି କି ଛଅ ଛଅଟା ବ୍ୟାରେଜ, ସାରଡିଆ ରାୟପୁର ପାଖରେ ସାରଡିଆ ବ୍ୟାରେଜ ଅଛି। ଏ ସବୁତକ ବ୍ୟାରେଜ ଲାଗି ଲାଗି ଅଛି, ମାନେ ଗୋଟେ ବ୍ୟାରେଜର ପାଣି ଯାଇକି ଅନ୍ୟ ଗୋଟେ ବ୍ୟାରେଜର ଗେଟ୍ ପାଖରେ ଲାଗେ। ତ ଏଇଭଳିଆ ଲାଗି ଲାଗି ଅଛି। ତ ଏଥିରେ ଟୋଟାଲ ଯେଉଁ ପାଣି ସେମାନେ ସେଭ୍ କରୁଛନ୍ତି, around 2.76 million acre foot ପାଣି ସେମାନେ ସେଭ୍ କଲେ। ସେମାନେ କହିଲେ କ'ଣ ସେତେବେଳେ ଯେ ଆମେ ଏଇଟା CWC permission ଦରକାର ନାହିଁ, ତଳ ରାଇପେରିଆନ୍ ଷ୍ଟେଟ୍ ଓଡ଼ିଶାଠୁ ବି ପରମିସନ୍ ନେବା ଦରକାର ନାହିଁ, କାରଣ ଆମର ଏଇଟା ଆମେ ଛୋଟ ଗୋଟେ ଜଳସେଚନ ବ୍ୟବସ୍ଥା କରୁଛୁ। କିନ୍ତୁ ଆକ୍ଚୁଆଲି ସେଠି ଦେଖିଲା ବେଳକୁ ଜଳସେଚନ ବ୍ୟବସ୍ଥା କିଛି ନାହିଁ, ସେଟା ଇଣ୍ଡଷ୍ଟ୍ରିକୁ ପାଣି ଦିଆଯାଉଛି। ଆଉ ଇଣ୍ଡଷ୍ଟ୍ରି ବାଲା ମାନେ ମିଶିକି ସେଇ ଡ୍ୟାମ୍ ଗୁଡ଼ା କରିଛନ୍ତି, ସେ ବ୍ୟାରେଜ୍ ଗୁଡ଼ା କରିଛନ୍ତି। ଆଉ ଆମେ ବି ଦେଖିଲୁ ସେ ବ୍ୟାରେଜରୁ ବଡ଼ ବଡ଼ ମାନେ ସକ୍ସନ୍ ସିଷ୍ଟମ୍ ଲଗାଇକି ଇଣ୍ଡଷ୍ଟ୍ରିକୁ ପାଣି ଦିଆଯାଉଛି। ତ ସେଇ ଯେଉଁ ପାଣି ଅଟକିଲା, ସେ ପ୍ରୋବ୍ଲେମଟା ହେଲା କେମିତି ଦେଖନ୍ତୁ। ଏଇ ଛଅ ଛଅଟା ଯେଉଁ ବ୍ୟାରେଜ୍ ହେଲା, ସେଇ ଯେଉଁ ପାଣି ଅଟକିଲା, ସେ ପାଣି total around 2.76 million acre foot ପାଣି ସେମାନେ ଛଅଟା ବ୍ୟାରେଜରେ ଅଟକେଇଲେ। ସେଇଟା ବର୍ଷ ଯାକ ସେମାନେ ପାଣି ନେବେ, କାରଣ ପାୱାର ପ୍ଲାଣ୍ଟକୁ ସେମାନେ ଦେଉଛନ୍ତି ପାଣି ଗୁଡ଼ାକ।
ଛତିଶଗଡ଼।
ଛତିଶଗଡ଼ର ସେଇ ଯେଉଁ ପାୱାର ପ୍ଲାଣ୍ଟ ପାଇଁ ଆକ୍ଚୁଆଲି ସେ ବ୍ୟାରେଜ ଗୁଡ଼ା କରିଛନ୍ତି। ସୋ ସେଇ ଯେଉଁ ବର୍ଷ ଯାକ ପାଣି ତାଠୁ ନେବେ, ତ ଏଠି ଆମର କ'ଣ ହେଲା, ସେତେବେଳେ ଆମେ ଆଶଙ୍କା ବି କଲୁ ଯେ ନନ୍ ମନସୁନ୍ ସମୟରେ ଆକ୍ଚୁଆଲି 30% ବର୍ଷା ହୁଏ। ମାନେ ଛତିଶଗଡ଼ ବେସିନ୍ ଆକ୍ଚୁଆଲି 86% ହେଉଛି ଛତିଶଗଡ଼, ହୀରାକୁଦ ଡ୍ୟାମ୍ ଉପରକୁ 86% ହେଉଛି ଛତିଶଗଡ଼ ବେସିନ୍, ଆଉ ବାକି 16% ହେଉଛି ଆମର ଇବ୍ ନଦୀ ଯେଉଁଟା ଆସିଛି। ତ ସେଇ ଯେଉଁ ପାଣି ଗୁଡ଼ାକ ହୁଏ, ଆରାଉଣ୍ଡ 70% ବର୍ଷା ଦିନେ ଜଳ ପ୍ରବାହିତ ହୁଏ, 30% ନନ୍ ମନସୁନ୍ରେ ପ୍ରବାହିତ ହୁଏ। ତ ନନ୍ ମନସୁନ୍ରେ କ'ଣ ହେଉଛି, ଏମାନେ ଯେହେତୁ ସେଇ ଯେଉଁ କାଲମାଠୁ ଆରମ୍ଭ କରି ଲଗାତାର ସବୁତକ ବ୍ୟାରେଜ ବନ୍ଦ କରିଦେଉଛନ୍ତି, ବନ୍ଦ କରିଦେବାର ସମ୍ଭାବନା ଥିଲା, ତାମାନେ କୌଣସି ପାଣି ଆଉ ନନ୍ ମନସୁନ୍ ଟାଇମ୍ରେ ଆସିବନି। ମନସୁନ୍ ଟାଇମ୍ରେ ସେମାନେ ବାଧ୍ୟ ହେଇ ଖୋଲିବେ। ତ ସେତିକିବେଳେ ଦେଖାଗଲା ଯେ, ଆଉ ଆମେ ସେଇଥିପାଇଁ ବି ଆନ୍ଦୋଳନଟା ହେଲା ଯେ ନନ୍ ମନସୁନ୍ରେ ଓଡ଼ିଶା ଯେଉଁ ପାଣି ପାଉଥିଲା around 2.76 million acre foot, ସେଇଟା କମିଗଲା, ପୁରା ଡ୍ରାଷ୍ଟିକାଲି କମିଗଲା। ସେଇଟା ଆଶଙ୍କା ବି କରାଗଲା। ତ ସେଇ ପ୍ରଶ୍ନଟା ଉଠାଗଲା। ସେଇ ପ୍ରଶ୍ନ ଉଠାଇକି ସେତେବେଳେ ଉମା ଭାରତୀ ଯେତେବେଳେ ଯିଏ ଥିଲେ ଜଳସେଚନ ମନ୍ତ୍ରୀ ଦିଲ୍ଲୀରେ, ବୈଠକ ହେଲା।
ତାଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେଇଥିଲା।
ସେଇ ବୈଠକ ପରେ ତ ବନ୍ଦ ହେଇଗଲା। ଆଉ ସେଇ ବୈଠକରେ ଆମର ଯିଏ ନବୀନ ପଟ୍ଟନାୟକ ଯେତେବେଳେ ବିଜେଡ଼ି ଚିଫ୍ ମିନିଷ୍ଟର ଯାଇଥିଲେ, ତାଙ୍କର ଚିଫ୍ ମିନିଷ୍ଟର ଆସିଥିଲେ। କଥାବାର୍ତ୍ତାରେ ଯେତେବେଳେ ଓଡ଼ିଶା ସରକାର କହିଲେ ଯେ ଆପଣମାନେ ଯେଉଁ ବ୍ୟାରେଜ୍ କରିଛନ୍ତି ସେଇଟା ସଠିକ୍ ନୁହେଁ, ସେଇଟା ନ୍ୟାୟସଙ୍ଗତ ନୁହେଁ, ଆଉ ଆପଣ ଅନ୍ୟ ଅଧିକା ଯେଉଁ କରିବାକୁ ଚାହୁଁଛନ୍ତି ସେଇଟା କରନ୍ତୁନି, ଆଉ ଏଗୁଡ଼ାକ ଖୋଲା ରଖନ୍ତୁ ନନ୍ ମନସୁନ୍ରେ। ସେମାନେ କହିଲେ, ରମନ ସିଂ ତାଙ୍କର ଚିଫ୍ ମିନିଷ୍ଟର ଥିଲେ, if I remember correctly, ସିଏ କହିଲେ 80% ଜଳ ଆମେ ରଖିବୁ, କାରଣ ଜଳଟା ଏଇଠୁ ପ୍ରବାହିତ ହେଉଛି, ଆଉ ଆପଣମାନେ ଜଳ ରଖୁନାହାନ୍ତି, ଜଳ ଛାଡ଼ି ଦେଉଛନ୍ତି ସବୁ ଏଠିକି ସମୁଦ୍ରକୁ, ତେଣୁ ଆମେ ରଖିବୁ।
ସମୁଦ୍ରକୁ।
ତ ସେଇଠି ଟସଲଟା ହେଲା। ସେଇଠୁ ଓଡ଼ିଶା ସରକାର ଗଲେ
ଆଇନଗତ ଦିଗକୁ ଆଧାର କଲେ।
ହଁ, 2018 ମସିହା ମାର୍ଚ୍ଚ ମାସରେ ଟ୍ରିବ୍ୟୁନାଲ ଗଠନ ହେଲା, ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଲା। ତାପରେ ମହାନଦୀ ଟ୍ରିବ୍ୟୁନାଲ 30-40ଟା ସିଟିଂ କଲାଣି। ତାପରେ ଏବେ ଆମର ଏମ୍ ତ୍ରିବେଦୀ, ବେଲା ଏମ୍ ତ୍ରିବେଦୀ ବର୍ତ୍ତମାନ ଇଏ ଚେୟାରମ୍ୟାନ୍ ଅଛନ୍ତି, ଅନ୍ୟ ଚେୟାରମ୍ୟାନ୍ ସେ ଚାଲିଗଲେ। ତ ଏଇ ୟାଙ୍କର କାର୍ଯ୍ୟକାଳ ବଢ଼ିଛି ବର୍ତ୍ତମାନ 13 April 2026କୁ। ତ ୟାରି ଭିତରେ ବର୍ତ୍ତମାନ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଯେ ଆମେ ଜଳ ଏଇ ଯେଉଁ ପ୍ରୋବ୍ଲେମଟାକୁ ଆପୋଷ ସମାଧାନ କରିବା ବହୁତ ଭଲ କଥା। ତେଣୁ
କିନ୍ତୁ ଏଠି ଗୋଟେ କଥା ଆସୁଛି ଶ୍ରୀଯୁକ୍ତ ପଟ୍ଟନାୟକ, କି ଯେତେବେଳେ ଉମା ଭାରତୀ ନିଜେ ବୈଠକରେ ବସିଲେ, ସେତେବେଳେ ସେ ସମୟରେ କେନ୍ଦ୍ର ସରକାର ମଧ୍ୟସ୍ଥିତା କରିବେ ବୋଲି ଘୋଷଣା କଲେ। ତାପରେ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ବୈଠକ ହେବ ବୋଲି ଆଲୋଚନା ହେଲା। ଗୋଟେ ଆଶା ଦେଖା ଦେଇଥିଲା କି ଯେହେତୁ କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥିତାରେ ଉଭୟ ସରକାର ଆଲୋଚନା କରିବାକୁ ଯାଉଛନ୍ତି, ନିଶ୍ଚୟ ଗୋଟିଏ ସମାଧାନର ବାଟ ବାହାରିବ ଏବଂ ଏଇ ଯେଉଁ ମହାନଦୀ ଜଳ ବିବାଦ ସମାଧାନ ହେଇଯିବ। କିନ୍ତୁ ସେ ଜାଗାରେ ଉଭୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା ରହିଲା, ଯେଉଁ ଜିଦ୍ ରହିଲା, ଶେଷ ପର୍ଯ୍ୟନ୍ତ ଏହାର ସମାଧାନ ବାଟ ବାହାରି ପାରିଲା ନାହିଁ। ସେ ସମୟରେ ଗୋଟିଏ ସମସ୍ତଙ୍କ ମନରେ ଆଶା ଭରିଥିଲା କି ଯେହେତୁ କେନ୍ଦ୍ର ସରକାରଙ୍କର ମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା ହେଉଛି, ନିଶ୍ଚୟ କୌଣସି ଗୋଟେ ବାଟ ବାହାରିବ, କିନ୍ତୁ ତାହା ହେଇପାରିଲା ନାହିଁ। ତେଣୁ ଠିକ୍ ସେଇ ଅବସ୍ଥା ଏବେ ମଧ୍ୟ ଉପୁଜିବାକୁ ଯାଉଛି, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି କେନ୍ଦ୍ର ସରକାରଙ୍କ ଉପସ୍ଥିତିରେ ଆପୋଷ ସମାଧାନ ହେବ ଏବଂ ଏହାର ଗୋଟେ ବାଟ ବାହାରିବ। କିନ୍ତୁ ଏବେ ବି ଯଦି ସେଇ ଦିଗଟିକୁ ଛତିଶଗଡ଼ ସରକାର ପୁଣି ଅଡ଼ି ବସିବେ କି ଆମେ ଏତିକି ପ୍ରତିଶତ ପାଣିକୁ ରଖିବୁ, ଆପଣମାନଙ୍କୁ ଛାଡ଼ିବୁ ନାହିଁ, ତେବେ ୟାର ବି ସମାଧାନ ବାଟ ବାହାରି ପାରିବ? ଯଦିଓ ପୂର୍ବ ବୈଠକରେ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସମାଧାନ ବାଟ ବାହାରି ପାରିଲା ନାହିଁ, ଟ୍ରିବ୍ୟୁନାଲର ବାଟକୁ ଧରିଲେ ତତ୍କାଳୀନ ସରକାର। ତେଣୁ ଏବେ ମଧ୍ୟ କ'ଣ ଭାବୁଛନ୍ତି ଛତିଶଗଡ଼ ସରକାର ସେଇ ଜିଦ୍ରୁ ଓହରି ଯିବେ?
ଦେଖନ୍ତୁ, ସେଇ ଆପଣ ଠିକ୍ କଥାଟା ଉଠେଇଲେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ସେଦିନର ମିଟିଂ 17/9/2016ର ଯେଉଁ ମିଟିଂଟା ହେଇଥିଲା, ଯେଉଁ ଉମା ଥିଲେ, ସେ ଟୋଟାଲ ମିଟିଂ ରିପୋର୍ଟଟା ଏଇଠି ମୋ ପାଖରେ ଅଛି। ତ କଥା ହେଉଛି ସେଇଥିରେ ଯେଉଁ ମୁଖ୍ୟ ପଦ ଗୁଡ଼ା କହିଦେଉଛି, ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ା ହେଲା ଯେ ନନ୍ ମନସୁନରେ ଓଡ଼ିଶା ଡିମାଣ୍ଡ କଲା ଯେ ନନ୍ ମନସୁନରେ ଓଡ଼ିଶାକୁ ମିନିମମ୍ ଯେଉଁଟା ଆଗରୁ ଆସୁଥିଲା, ଆମର ଯେଉଁ ହୀରାକୁଦ, ମୁଁ ଟିକେ ହୀରାକୁଦ ଡ୍ୟାମ୍ ବିଷୟରେ କହିଦେଉଛି। ହୀରାକୁଦ ଡ୍ୟାମ୍ ଯେତେବେଳେ ତିଆରି ହେଲା, ତା ପୂର୍ବରୁ ବହୁତ ବନ୍ୟା ହେଉଥିଲା, ମହାନଦୀରେ ବହୁତ ବନ୍ୟା ହେଉଥିଲା। 1936 ମସିହାରେ ଏତେ ବନ୍ୟା ହେଲା ଯେ ତାପରେ ଗୋଟେ କମିଶନ ତିଆରି ହେଲା। ଆମର ବିଶ୍ୱେଶ୍ୱରୈୟା ଯିଏ ବହୁତ ବଡ଼ ଇଞ୍ଜିନିୟର, ସିଏ ଆସିକି ଦେଖାଦେଖି କଲେ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସାଇଡ଼୍ କଲା ଯେ ହୀରାକୁଦ ଡ୍ୟାମ୍ଟା ହେବ। ହୀରାକୁଦ ଡ୍ୟାମ୍ଟା ଯେତେବେଳେ ହେବ ଡିସାଇଡ଼୍ ହେଲା, ସେତେବେଳେ ମହାନଦୀଟା ହେଉଛି ଆକ୍ଚୁଆଲି ଆମର ଫାର୍ସି ଗୋଟେ ମାନେ ଛତିଶଗଡ଼ ଜାଗା ଅଛି 442 ମିଟର ହାଇଟ୍ରେ, ସେଇଠୁ ମହାନଦୀଟା ନଦୀଟା ବାହାରିଛି, ଆରାଉଣ୍ଡ 851 କିଲୋମିଟର ଲମ୍ବାର। ତ ଛତିଶଗଡ଼ରେ ଅଛି 357 କିଲୋମିଟର, ଓଡ଼ିଶାରେ ଅଛି ବେଶୀ 494 କିଲୋମିଟର। କିନ୍ତୁ ଛତିଶଗଡ଼ର ବେସିନ୍ ଟିକେ ବେଶୀ। ଛତିଶଗଡ଼ରେ around 53.3% basin, total basin। Total basin ୟାର ହେଉଛି 1,71,000 kilometer। ତା ଦେହରୁ 53% ବେସିନ୍ ହେଉଛି ଛତିଶଗଡ଼।
ଯୋଉଟାକି ଆମେ ଅପର ବେସିନ୍ କହୁଛେ।
ହୀରାକୁଦ ଡ୍ୟାମ୍ର ଅପର ବେସିନ୍, ଆଉ ତଳ ବେସିନ୍ ଆମର ହେଉଛି ଆରାଉଣ୍ଡ 46.6। ତ ହୀରାକୁଦ ଡ୍ୟାମ୍ ଯେତେବେଳେ ହେଲା, ତାର ଏଣ୍ଟାୟାର 80% ବେସିନ୍ ହେଉଛି ଛତିଶଗଡ଼।
ଛତିଶଗଡ଼ ଉପରେ।
ତ ଛତିଶଗଡ଼ ପାଣି ଉପରେ ନିର୍ଭର କରି ହୀରାକୁଦ ଡ୍ୟାମ୍ଟା ହେଲା। ସେତେବେଳେ ଦେଖାଗଲା ହୀରାକୁଦ ଡ୍ୟାମ୍ରେ ଯେତେବେଳେ ତାର ତ 100 ବର୍ଷର ଡିସାଇଡ୍ ମାନେ ଜଳ ମୁଭମେଣ୍ଟର ହିସାବ କରି ଦେଖାଗଲା ଯେ ମିନିମମ୍ ହୀରାକୁଦ ଡ୍ୟାମ୍ ପରିଚାଳନା କରିବା ପାଇଁ 12.78 million acre foot ପାଣି ଦରକାର। 12.78 million acre foot ଯେଉଁ ପାଣି ଦରକାର, ସେଇଟା ହୀରାକୁଦ ଡ୍ୟାମ୍ର ବିଦ୍ୟୁତ ପରିଚାଳନା ହେବ, ଇରିଗେସନ୍ ହେବ, ଡ୍ରିଙ୍କିଂ ପାଣି ହେବ, ଆଉ ଥୋଡ଼େ ବାଷ୍ପ ବି ହେଇଯାଏ। ଏମିତି ସବୁ ମୁଁ ତା ଡିଟେଲ୍ ପରେ ଆପଣଙ୍କୁ କହିବି। ଏମିତି ସବୁ ହେଇଯାଏ। ତେଣୁ minimum 12.78 million acre foot ପାଣି ଦରକାର। ହାରାହାରି ହୀରାକୁଦ ଡ୍ୟାମ୍ରେ ମାନେ ମହାନଦୀରେ ସେତେବେଳେ ପ୍ରବାହିତ ଥିଲା maximum 74 million acre foot ପ୍ରବାହିତ ଥିଲା, ଆଭରେଜ 40-50 million acre foot ପାଣି ବଢ଼ୁଥିଲା। So 12.78 million comfortable. ଛତିଶଗଡ଼ରେ ସେମିତି କିଛି ବଡ଼ ବଡ଼ ରବୀନ୍ଦ୍ର ସାଗର ଥିଲା, ଏମିତି ତିନି ଚାରିଟା ଡ୍ୟାମ୍ ଥିଲା, ବେଶୀ କିଛି ନଥିଲା। ସେଇଟା ପୁଣି ମଧ୍ୟପ୍ରଦେଶ ଥିଲା। ତ ସେତେବେଳେ ଆଗ୍ରିମେଣ୍ଟଟା ହେଉଛି ଏଇଆ ଯେ Hirakud Dam should get 12.78 million acre foot. ତ ଓଡ଼ିଶା ସରକାର ଯେଉଁ ଏଇ ଯେଉଁ ସେପ୍ଟେମ୍ବରରେ ଯେଉଁ ମିଟିଂ ହେଲା, ସେମାନେ କହିଲେ ଯେ ଆମକୁ ସେଇ 12.78 million foot ଦିଅ ବର୍ଷକୁ। ଆଉ ତାର ହେଉଛି ମାନେ ନନ୍ ମନସୁନରେ, ନନ୍ ମନସୁନଟା ବେଶୀ ଇମ୍ପୋର୍ଟାଣ୍ଟ, ନନ୍ ମନସୁନରେ ଆପଣଙ୍କର ଆମର ଆସିଯାଉଥିଲା 1.74 million acre foot, ସେତିକି ଜଳ ତୁମେ ଦିଅ। କିନ୍ତୁ ସେମାନେ ସେଟାକୁ ଖାରଜ କରିଦେଲେ।
ମାନିଲେ ନାହିଁ।
ଆଉ ତାର ସବସିକ୍ୱେଣ୍ଟଲି କ'ଣ ହେଲା, ଯେତେବେଳେ 2016 ପରେ ସେ ଯେଉଁ ପାଣି ଆସୁଥିଲା ଆମର 2 ମିଲିୟନ ଏକର ଅଧିକା ଆସୁଥିଲା ନନ୍ ମନସୁନ୍ ଟାଇମ୍ କହୁଛି। ନନ୍ ମନସୁନ୍ ମାନେ ହେଉଛି ଅକ୍ଟୋବରରୁ ଆରମ୍ଭ ହେଇଗଲା, November, September, November, December, January, February, March, April, May. ସେଇଟା ହେଉଛି ନନ୍ ମନସୁନ୍ ପିରିୟଡ଼। ସେଇ ଟାଇମ୍ରେ ଆମର ଯେଉଁ ପାଣି ଦରକାର, ସେଠୁ ପାଣିଟା ଖସି ଖସି 0.7 ମିଲିୟନ ଏକର ଫୁଟ ଆସିଲା। କାଲମାର ସବୁତକ ଡ୍ୟାମ୍ ବ୍ୟାରେଜ ବନ୍ଦ କଲେ। ଆପଣମାନେ ଦେଖିଛନ୍ତି 6-7 ବର୍ଷ ହେଲା ଆମେ ଏଇ ହଇରାଣ
ନିଶ୍ଚୟ ଖରାଦିନେ ପାଣି ପାଇଁ ଭାରି ସମସ୍ୟାର ସମାଧାନ ସମସ୍ୟାକୁ ସମ୍ମୁଖୀନ ହେବାକୁ ପଡୁଛି। ଅନେକ ନଦୀରେ ପାଣି ଶୁଖି ଯାଉଛି, ଯାହାଫଳରେ ଜଳସେଚନ ପ୍ରକ୍ରିୟା ତ ବାଧାପ୍ରାପ୍ତ ହେଉଛି ଚାଷ ଜମିକୁ, ତା ସହିତ ପିଇବା ପାଣି ସମସ୍ୟା ମଧ୍ୟ ଉପୁଜୁଛି। ଯେଉଁ ଯେଉଁ ସହର ଗୁଡ଼ିକ ମହାନଦୀ ଉପରେ ନିର୍ଭର କରିଥାନ୍ତି ପିଇବା ପାଣି ପାଇଁ, ସେସବୁ ଜାଗାରେ ମଧ୍ୟ ଜଳ ସମସ୍ୟା ଆମେ ଦେଖିବାକୁ ପାଉଛେ ଯେବେଠାରୁ ଏ ବିବାଦ ମୁଣ୍ଡ ଟେକିବା ଆରମ୍ଭ କରିଛି। ତେବେ ଯଦିଓ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା ପାଇଁ ବାଟ କାଢ଼ୁଛନ୍ତି, ଯେଉଁ କଥା ମୁଁ ଉଠାଉଥିଲି, ଏଥରକ କ'ଣ ସେମାନେ ରାଜି ହେଇଯିବେ? ଯେଉଁ ଦିଗଟିକୁ ସେ ସମୟରେ ବୈଠକରେ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁ ଦିଗଟିକୁ ସେମାନେ ଅଡ଼ି ବସିଥିଲେ କି ଆମେ ଏତିକି ପ୍ରତିଶତ ପାଣି ରଖିବୁ ଆମର କାଲମା ବ୍ୟାରେଜରେ, ସେଇ ଦିଗ ଉପରେ ପୁନର୍ବିଚାର କରିପାରନ୍ତି ଛତିଶଗଡ଼ ସରକାର, ଯେହେତୁ ଓଡ଼ିଶାରେ ବର୍ତ୍ତମାନ ବିଜେପି ସରକାର ଅଛି। ଯଦି ଆମେ ରାଜନୈତିକ ଦିଗକୁ ଦେଖିବା, ଯେହେତୁ ସେ ସମୟରେ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିଲା, ହୁଏତ ରାଜନୈତିକ ଦିଗକୁ ନେଇ ସେମାନେ ଏକୁ ଗ୍ରହଣ କଲେନି ଛତିଶଗଡ଼ ସରକାର। ତେଣୁ ବର୍ତ୍ତମାନ ଆପଣ ଭାବୁଛନ୍ତି କି ଯେହେତୁ ଜଳ ବିବାଦ ଗୋଟେ ବଡ଼ ସମସ୍ୟା ଉପୁଜିଛି ଓଡ଼ିଶାରେ, ଯେହେତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି, ତେଣୁ ଛତିଶଗଡ଼ ସରକାର ହୁଏତ ରାଜି ହେଇଯିବେ କି ତାଙ୍କର ଯେଉଁ କଣ୍ଡିସନ ଥିଲା, ଆମେ ଏତିକି ପାଣି ରଖିବୁ, ଏତିକି ପାଣି ଛାଡ଼ିବୁ, ସେଥିରେ କିଛି ପରିବର୍ତ୍ତନ କରିପାରନ୍ତି କି?
ଦେଖନ୍ତୁ, ମୁଁ ତ ଜମା ଭାବୁନି ସେଟା ହେବ ବୋଲି। ତାଙ୍କର ଛତିଶଗଡ଼ରେ ଆରାଉଣ୍ଡ ବହୁତ ବଡ଼ ବଡ଼ ସବୁ ଡ୍ୟାମ୍ ବ୍ୟାରେଜ୍ ହେଇକି 179ଟା ଅଛି। ଏଇ ଯେଉଁ ଛଅଟା ଛାଡ଼ିକି, ଏଇ ଛଅଟା ତ ଅଧିକା, ଯେଉଁଥିପାଇଁ ଗଣ୍ଡଗୋଳଟା ହେଲା, ଏଇ ଛଅଟା ବ୍ୟାରେଜ୍ ଯେଉଁଟା ମୁଁ କହିଲି, କାଲମା ଫାଲମା ସବୁ, ତ 179 ଅଛି। ତାଙ୍କର ଯେଉଁ ଜଳ ଯେଉଁ ରଖନ୍ତି ତାଙ୍କର ଆରାଉଣ୍ଡ 9000 MCM ପାଣି ସେମାନେ ରଖୁଛନ୍ତି ଅଲରେଡ଼ି।
ସବୁ ସମୟ ପାଇଁ।
ହଁ, ସେମାନେ ଜଳଭଣ୍ଡାର କରି ରଖି ସାରିଲେଣି ଟୋଟାଲ।
କିନ୍ତୁ ସେ ସିଷ୍ଟମ ଆମର ନାହିଁ।
ଆମର ମୁଁ କହୁଛି, ଆମର ମୁଁ ତାଙ୍କ କଥା କହିଦିଏ, କାରଣ ହୀରାକୁଦ ଡ୍ୟାମ୍ ଉପରକୁ ସେମାନେ ଅଛନ୍ତି, ଝାମେଲାଟା ଯେଉଁଥିପାଇଁ ହେଉଛି। ତ ତାଙ୍କର ଆକ୍ଚୁଆଲି ଜଳ ଆରାଉଣ୍ଡ 30,000 MCMର ଜଳ ତାଙ୍କର ଉତ୍ପାଦନ ହୁଏ ଛତିଶଗଡ଼ରେ। ଛତିଶଗଡ଼ଟା ଆକ୍ଚୁଆଲି ହେଉଛି ଗୋଟେ, ମୁଁ ତା ଛତିଶଗଡ଼ ବିଷୟରେ ବୁଝେଇ ଦେଉଛି ଟିକେ। ଛତିଶଗଡ଼ ଗୋଟେ ପ୍ଲେଟ୍ ଭଳିଆ ଜାଗାଟା, ଆରାଉଣ୍ଡ 400 କିଲୋମିଟର ଡାୟାର ପ୍ଲେଟ୍ ଭଳିଆ ଜାଗାଟା। ପାଣି ସେଠି ବେଶୀ ସ୍ପିଡ଼ରେ ଯାଏନି। ମହାନଦୀ ପାଣି ଧୀରେ ଧୀରେ ସେଠି ଯାଏ। ଆଉ ତାର ଚଉଡ଼ା ଏମିତି ଆମର ଏଠି ଯେମିତି 2 କିଲୋମିଟର ସେମିତି ନୁହେଁ, ଏ 700 ମିଟର 800 ମିଟର ଏଇଭଳିଆ। ସେ ଧୀରେ ଧୀରେ ବୁଲି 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 ଯାଏ 300 ମିଟର। ତ ପାଣିଟା ବହୁତ ସ୍ଲୋ ଯାଏ ଆଉ ବହୁତ ପାଣି ସେଠି ଉତ୍ପାଦନ ହୁଏ, ଉତ୍ପାଦନ ରହି ରହିଯାଏ। ତେଣୁ ତାଙ୍କର ସେଠି ଇରିଗେସନ୍ କରନ୍ତି, ଆରାଉଣ୍ଡ 16 ଲାଖ ହେକ୍ଟର ତାଙ୍କର ସେଠି ଇରିଗେସନ୍ ହେଉଛି। ତାଙ୍କର ବି ସେଠି 15ଟା ଜିଲ୍ଲା ଅଛି। ତାଙ୍କର ସେକ୍ରେଟେରିଏଟକୁ ସେମାନେ ମହାନଦୀ ଭବନ କହନ୍ତି। ମହାନଦୀ ଉପରେ ସେମାନେ ବି ନିର୍ଭରଶୀଳ। ତ ସେମାନେ ଯେତେବେଳେ ଛତିଶଗଡ଼ ସରକାର ହେଲା 2000 ମସିହାରୁ, ସେମାନେ ସେଠୁ ଲାଗିପଡ଼ି ବହୁତ ଗୁଡ଼ିଏ ଡ୍ୟାମ୍ ବ୍ୟାରେଜ୍ ଧୀରେ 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 କରିଚାଲିଲେ।
ଯାହାକି ଆମ ପଟୁ ହେଇପାରିଲା ନାହିଁ।
ଆମ ପଟୁ ହେଇପାରିଲାନି। ବହୁତ ଗୁଡ଼ିଏ ଜିନିଷ ଆମ ପଟୁ ହେଇପାରିଲାନି। ଆମେ ଭାବିଲେ ଆମର ହୀରାକୁଦ ଡ୍ୟାମ୍ ସଫିସିଏଣ୍ଟ। ସେମାନେ କରି କରି ସେଠୁ କ'ଣ ହେଲା, ସେଠୁ ସେମାନେ ଯେଉଁ ବର୍ତ୍ତମାନ ଇରିଗେସନ୍ କରୁଛନ୍ତି, ତାପରେ ଯେତେବେଳେ ସେମାନେ ଇଣ୍ଡଷ୍ଟ୍ରି ବସେଇଲେ, ଇରିଗେସନ୍ର ଅସୁବିଧା କେତେ ନଥିଲା। ଇରିଗେସନ୍ କ'ଣ ହେବ, ପାଣିଟା ଯିବ, ପାଣିଟା ଇରିଗେଟ୍ କରିବ, ପୁଣି ସେ ରିଟର୍ନ କରିବ ରିଭର ବେଡ଼୍କୁ। ମାନେ ବେଶୀ କନଜମ୍ପସନ୍ ବେଶୀ ବେଶୀ ଉଡ଼ି ବି ଯିବନି। କିନ୍ତୁ ହ୍ୱେରାଜ୍ ଏଇ ଯେଉଁ ଡ୍ୟାମ୍ ହେଲା, ଏଇ ଯେଉଁ ଡ୍ୟାମ୍ ଗୁଡ଼ା କଲେ, ଯେଉଁ ପାୱାର ପ୍ଲାଣ୍ଟ କଲେ, power plant will guzzle the water, ପାଣି ପିଇଯିବ ପୁରା। ସେଇଥିପାଇଁ ପାଣି ସେମାନେ ଆମ ନନ୍ ମନସୁନରେ ଆସିପାରୁନି। ତ ଆଉ ଗୋଟେ ପ୍ରୋବ୍ଲେମ୍ ଆମର କ'ଣ ହେଉଛି, ଯେଉଁଟାକି ସରକାର ଭାବି ପଡ଼ିବ, ମନସୁନ୍ ଟାଇମ୍ରେ ସେମାନେ ଯେତେବେଳେ ବେକ ପର୍ଯ୍ୟନ୍ତ ପାଣି ରଖୁଛନ୍ତି, ଭୁସ୍କିନି ଛାଡ଼ି ଦେଉଛନ୍ତି। ଆମର 3 ବର୍ଷ ତଳେ ବନ୍ୟାଟା ହେବାକୁ ଭୁସ୍କିନି।
ବଡ଼ ବନ୍ୟା, ହଁ।
ତେଣୁ ଆମର ଦୁଇଟା ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି। ପାଣି ବର୍ଷା ଦିନେ ସେମାନେ ବେକ ପର୍ଯ୍ୟନ୍ତ ପାଣି ରଖୁଛନ୍ତି, ଭୁସ୍କିନି ଛାଡ଼ି ଦେଉଛନ୍ତି ଯେତେବେଳେ ଅଧିକା ହେଇଯାଉଛି। ଆଉ ନନ୍ ମନସୁନରେ ପାଣି ଛାଡ଼ୁନାହାନ୍ତି। ନନ୍ ମନସୁନରେ ଆମର ପାଣି ଦରକାର, ମନସୁନରେ ଆମର ପାଣି ଦରକାର ନାହିଁ। ତେଣୁ ଆମେ ଠିକ୍ ଓଲଟା ଯେମିତି ମାନେ ସେପଟେ ସେମାନେ ଉପରେ ରହିଲେ ଆମେ ହଇରାଣ ହେଉଛେ। ଆମେ ତ ମାନେ ଆମେ ସେମାନେ ଉପର ମୁଣ୍ଡ ରହିଲେ, ଆମେ ତଳ ମୁଣ୍ଡ ରହିଲେ, ଆମେ ସଦାବେଳେ ହଇରାଣ ହେବା।
ଯେତେବେଳେ ପାଣିର ଉତ୍କଟ ଅଭାବ ରହୁଛି, ସେ ସମୟରେ ଛତିଶଗଡ଼ ପାଣି ଛାଡ଼ୁନାହିଁ, ଯାହାଫଳରେ ପ୍ରାୟ ନଦୀ ଗୁଡ଼ିକ, ମହାନଦୀ ସମେତ ତାର ଉପନଦୀ ଗୁଡ଼ିକ, ଶାଖା ନଦୀ ଗୁଡ଼ିକ ଶୁଖିଲା ରହୁଛି। ପିଇବା ପାଣିର ପାଇବାରେ ସମସ୍ୟା, ତା ସହିତ ଚାଷ ଜମି ଗୁଡ଼ିକୁ ଜଳସେଚନ କରିବାରେ ସମସ୍ୟା ଉପୁଜୁଛି। ଏବଂ ବର୍ଷା ଦିନେ ଯେତେବେଳେ ଆମ ପାଖରେ ପାଣି ଅଧିକ ରହୁଛି, ଆମେ ସମୁଦ୍ରକୁ ଛାଡ଼ି ଦେଉଛେ, ସେ ସମୟରେ ତାଙ୍କର ବ୍ୟାରେଜ ଖୋଲି ଦେଉଛନ୍ତି, ଯାହାଫଳରେ ଏଠି ଆମେ ବନ୍ୟାର ପରିସ୍ଥିତିକୁ ସାମ୍ନା କରିବାକୁ ବାଧ୍ୟ ହେଉଛେ। ତେଣୁ ଛତିଶଗଡ଼ ସରକାରଙ୍କର ବା ଛତିଶଗଡ଼ ଭିତରେ କାଲମା ବ୍ୟାରେଜ ହେଉ, ଯେତିକି ବ୍ୟାରେଜର ପରିଚାଳନା ସମ୍ପୂର୍ଣ୍ଣ ସେମାନେ କରୁଥିବାରୁ ଆଜି ଏଭଳି ସ୍ଥିତିକୁ ଆମେ ବାରମ୍ବାର ସାମ୍ନା କରୁଛେ ଏବଂ ବିବାଦ ମୁଣ୍ଡ ଟେକିଛି ଏଇ ମହାନଦୀକୁ ନେଇକି। ମୁଁ ଅଧିକ ଆଲୋଚନା କରିବି, ମୋ ସହିତ ଯୋଡ଼ି ହୋଇଛନ୍ତି ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ତ ଛୋଟରାୟ, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ କି ମହାନଦୀ ଜଳ ବିବାଦ ଯାହାକି ଦୀର୍ଘ ବର୍ଷ ହେଲା ଲାଗି ରହିଛି, ଯଦିଓ ତତ୍କାଳୀନ ବିଜେଡି ସରକାର ଚେଷ୍ଟା କରିଥିଲା ଆଲୋଚନା ମାଧ୍ୟମରେ ଏହାର ସମାଧାନ କରିବା ପାଇଁ, କିନ୍ତୁ ସମାଧାନର ବାଟ ବାହାରିଲା ନାହିଁ। ଯଦିଓ କେନ୍ଦ୍ର ସରକାରଙ୍କର ଉପସ୍ଥିତିରେ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଦୁଇ ରାଜ୍ୟର ମୁଖ୍ୟଙ୍କୁ ନେଇକି, କିନ୍ତୁ ସମାଧାନର ବାଟ ବାହାରି ପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି କି ଆମେ ଆଲୋଚନା କରି ଏହାର ସମାଧାନ ବାଟ କାଢ଼ିବୁ। ବାସ୍ତବରେ ଏ ଆଶା ଉଜ୍ଜୀବିତ ହେଉଛି କି ଆପଣ ଭାବୁଛନ୍ତି ନାହିଁ ଏଥର ସମାଧାନ ବାଟ ବାହାରିବ, ଯେହେତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ମୁଖ୍ୟମନ୍ତ୍ରୀ ନିଜେ ଆଗ୍ରହ ପ୍ରକାଶ କରୁଛନ୍ତି କିଭଳି ଭାବରେ ସମାଧାନ କରି କେନ୍ଦ୍ର ସରକାରଙ୍କ ଉପସ୍ଥିତିରେ ଏହି ମହାନଦୀ ଜଳ ବିବାଦକୁ ସମାଧାନ କରିବୁ? ଆପଣ କ'ଣ ଭାବୁଛନ୍ତି, ସମାଧାନ ବାଟ ବାହାରିବ ଏଥରକ? ସୁଦର୍ଶନ ଛୋଟରାୟ।
ନାଇଁ, ଦେଖନ୍ତୁ, ମହାନଦୀ ବିଷୟ ଏଇଟା ଗୋଟେ ଓଡିଶାର ଲଙ୍ଗ ଷ୍ଟାଣ୍ଡିଂ ବା ଆଗରୁ ବହୁତ ଦୀର୍ଘ ଦିନର ଗୋଟେ ଦାବି, ଲେଜିଟିମେଟ ଦାବି। ଓଡିଶାର ପ୍ରାୟ 1.5 କୋଟି ଲୋକ ମହାନଦୀ ଉପରେ ନିର୍ଭର 16ଟା ଜିଲ୍ଲାରେ। ତେଣୁ ମହାନଦୀ ସମସ୍ୟାର ସ୍ଥାୟୀ ସମାଧାନ ଦରକାର। ଭିନ୍ନ ଭିନ୍ନ ସମୟରେ ଛତିଶଗଡରେ ମାନେ ଅଲଗା ସରକାର, ଓଡିଶାରେ ଅଲଗା, ଭିନ୍ନ ସମୟରେ ଭିନ୍ନ ଭିନ୍ନ ସରକାର ବିଭିନ୍ନ ରାଜନୈତିକ ଦଳ ଥିବାରୁ ଓଡିଶାରେ ଏଇ ମହାନଦୀ ସମସ୍ୟା ଦୀର୍ଘ ଦିନ ହେଲା ମାନେ ପଡି ରହିଛି। ଆପଣ ବିଶେଷ କରି 2015-16ରୁ ଯେତେବେଳେ ମହାନଦୀ ସମସ୍ୟା ଲୋକଲୋଚନକୁ ଆସିଲା, ମହାନଦୀରେ ଆସ୍ତେ ଆସ୍ତେ ପାଣି କମି ଯାଉଛି, ଚାଷୀମାନେ ହଇରାଣ ହରକତ ହଉଛନ୍ତି, ମତ୍ସ୍ୟଜୀବୀ ମାନେ ଜୀବିକା ହରାଇ ମାଇଗ୍ରେଣ୍ଟ ହଉଛନ୍ତି, ବାହାରକୁ ପ୍ରବାସ କରୁଛନ୍ତି। ତେଣୁ ସେଇ ସମୟଠୁ କେନ୍ଦ୍ର ସରକାରଙ୍କୁ ଭିନ୍ନ ସମୟରେ ଆମେ ଦାବି କରି ଆସିଛେ ମହାନଦୀ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ। ଓଡିଶାରେ ଜନ ଆନ୍ଦୋଳନ ବି ଗୋଟେ ହେଲା। ଓଡିଶାର ଲୋକ, ଓଡିଶାର ଚାଷୀ, ଓଡିଶାର ମତ୍ସ୍ୟଜୀବୀ, ଓଡିଶାର କାରିଗର ତାଙ୍କର ଯୋଉ ହକ୍ ଦାବି ମହାନଦୀ ଜଳ ଉପରେ ସିଏ ପାଇବା କଥା, ନମ୍ବର 1। ନମ୍ବର 2, ଆମେ ଯେହେତୁ ଲୋୟର ରାଇପେରିଆନ ଷ୍ଟେଟ, ଆମର ଦାବି ମାନେ ସେ ଅପର ରାଇପେରିଆନ ଷ୍ଟେଟ ହିସାବରେ ଛତିଶଗଡ଼ ମାନିବା ଉଚିତ। ଯଦି ଭିନ୍ନ ସମୟରେ ମହାନଦୀରେ ଅଧିକ ପାଣି ଆସୁଛି ବା କମ ଆସୁଛି, ଓଡିଶା ସରକାରଙ୍କୁ ଜଣେଇବା ଦରକାର। ଦି ରାଜ୍ୟ ଭିତରେ ଗୋଟେ କୋଅର୍ଡିନେସନ ସେଣ୍ଟର ରହିବା ଦରକାର। ଚତୁର୍ଥ କଥା ହଉଛି, ଏବେ ଗତକାଲି ଯୋଉ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି, ଆଉ ସିଏ ତାଙ୍କ ଷ୍ଟେଟମେଣ୍ଟରୁ ଜଣା ପଡୁଛି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ କଥା ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ମାନେ ମହାନଦୀ କଥାବାର୍ତ୍ତା ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି, ଚାଲିବା ପ୍ରକ୍ରିୟା। ଏବଂ ସବୁଠୁ ବଡ କଥା ହଉଛି, ଉଚ୍ଚସ୍ତରରେ କଥାବାର୍ତ୍ତା ସାଙ୍ଗେ ସାଙ୍ଗେ ଯୋଉ ବ୍ୟୁରୋକ୍ରାଟିକ ଆମର ଅଫିସର, ତାଙ୍କର ଅଫିସର ଯଦି ରେଗୁଲାର ଏଙ୍ଗେଜ ରହିବେ, ତାହେଲେ ସମାଧାନ କିଛି ବାଟ ବାହାରିବ।
ଆପଣ ଭାବୁଛନ୍ତି
ପଞ୍ଚମ କଥା ହଉଛି, ମହାନଦୀ ନେଇକରି କେନ୍ଦ୍ର ସରକାର ଯୋଉ ଟ୍ରିବ୍ୟୁନାଲ କରିଛନ୍ତି, ଟ୍ରିବ୍ୟୁନାଲର ଅଲରେଡି 37ଟି ଶୁଣାଣି ସରିଗଲାଣି। ଟ୍ରିବ୍ୟୁନାଲର ଭବିଷ୍ୟତ କଣ ହବ ଆମେ ଜାଣିନେ। ଆମେ ମୂଳରୁ କହି ଆସିଛୁ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ତରଫରୁ ଯେ ମହାନଦୀ ଟ୍ରିବ୍ୟୁନାଲ କାବେରୀ ଟ୍ରିବ୍ୟୁନାଲ ରାସ୍ତାରେ ନ ଯାଉ, 25 ବର୍ଷ ପରେ ନ୍ୟାୟ ମିଳୁ। ବା ସେଇ ସମସ୍ୟା ବର୍ତ୍ତମାନ ଯୋଉ ଆମେ କାବେରୀ କ୍ଷେତ୍ରରେ ଦେଖିଲେ, ମହାନଦୀ କ୍ଷେତ୍ରରେ ନ ହଉ। ଆଉ ସବୁଠୁ ବଡ କଥା ହଉଛି, ଟ୍ରିବ୍ୟୁନାଲ ତୁରନ୍ତ କାର୍ଯ୍ୟକାରୀ ହେବା ଦରକାର, ଅନ୍ୟଥା ଓଡିଶା ଛତିଶଗଡ଼ ସାଙ୍ଗରେ କେନ୍ଦ୍ର ସରକାର ବସିକିରି ତ୍ରିପାକ୍ଷୀୟ ବୈଠକ ବସିକିରି ମହାନଦୀର ସ୍ଥାୟୀ ସମାଧାନର ରାସ୍ତା ବାହାରିବା ଦରକାର। କେବଳ ଦି ରାଜ୍ୟର ମୁଖ୍ୟମନ୍ତ୍ରୀ କଥା ହେଇଗଲେ ହବନି। ଟ୍ରିବ୍ୟୁନାଲ ଯେହେତୁ ଗୋଟେ କନଷ୍ଟିଟ୍ୟୁସନାଲ ପ୍ରୋସେସ, ଟ୍ରିବ୍ୟୁନାଲର ଗୋଟେ ଅଭ୍ୟନ୍ତରୀଣ ମାନେ କଣ ଇଣ୍ଟ୍ରିମ ଜଜମେଣ୍ଟ ଆସିବା, ମଧ୍ୟବର୍ତ୍ତୀକାଳୀନ ରାୟ ଆସିବା ତୁରନ୍ତ ଦରକାର। କାରଣ ଟ୍ରିବ୍ୟୁନାଲ କାଳେ ଓଡିଶା ସପକ୍ଷରେ ଯିବ, ଛତିଶଗଡ଼ ଆଗ୍ରହ ପ୍ରକାଶ କରୁଛି କଥାବାର୍ତ୍ତା କରିବା ପାଇଁ। ଏବେ ଆଗରୁ
କିନ୍ତୁ ଯଦି ଦେଖିବା ସୁଦର୍ଶନ ଛୋଟରାୟ, ଯଦି ଦେଖିବା, ଯଦିଓ ପୂର୍ବରୁ ଉମା ଭାରତୀ କେନ୍ଦ୍ର ସରକାରଙ୍କର ଅଧ୍ୟକ୍ଷତାରେ ବୈଠକ ବସିଥିଲା ସେ ସମୟରେ, ତତ୍କାଳୀନ ବିଜୁ ଜନତା ଦଳ ସରକାର ସମୟରେ, କିନ୍ତୁ କୌଣସି ଆପୋଷ ସମାଧାନ ହେଇପାରିଲା ନାହିଁ। କାରଣ ଛତିଶଗଡ଼ ତାର ଜିଦ୍ରେ ଅଟଳ ରହିଲା କି ମୁଁ ଏତିକି ପାଣି ରଖିବି, ଏତିକି ପାଣି ଛାଡ଼ିବି, ଯାହା ଫଳରେ ସମାଧାନ ବାଟ ବାହାରିଲା ନାହିଁ ଏବଂ ଟ୍ରିବ୍ୟୁନାଲକୁ ଯିବାକୁ ବାଧ୍ୟ ହେଲେ ସମସ୍ତେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି ଆପୋଷ ସମାଧାନ ହେଇପାରିବ ପୁଣି ଥରେ ବୈଠକ ବସିଲେ?
ନିଶ୍ଚୟ ହେଇପାରିବ। ଆପଣ ଟ୍ରିବ୍ୟୁନାଲକୁ ଲିଖିତ ଭାବରେ କେନ୍ଦ୍ର ସରକାର ଜଣେଇବେ, ନହେଲେ ଦୁଇ ରାଜ୍ୟ ସରକାର ଜଣେଇବେ, ଦିଟା ପାର୍ଟି ଓଡିଶା ଛତିଶଗଡ଼, ଯେ ଆମେ କଥାବାର୍ତ୍ତା କରୁଛୁ, ଆମର ଯଦି କିଛି ସମାଧାନର ରାସ୍ତା ବାହାରିଲା ଆମେ ଆପଣଙ୍କୁ ଅପଡେଟ କରିବୁ ଏତେ ଦିନ ଭିତରେ, 3 ମାସ କି ମାସେ କି 5 ଦିନ କି 6 ମାସ ଭିତରେ ଗୋଟେ ଟାଇମ ଲାଇନ ଦେଇକିରି ଯଦି ଟ୍ରିବ୍ୟୁନାଲକୁ ଜଣେଇବେ। ଏବଂ ଏଇଟା ଗୋଟିଏ ପକ୍ଷ। ଅନ୍ୟ ପକ୍ଷରେ ହଉଛି, ମୁଁ ଯୋଉଟା ଦାବି କରି ଆସୁଥିଲୁ ଯେ ଟ୍ରିବ୍ୟୁନାଲ ଗୋଟେ ମଧ୍ୟବର୍ତ୍ତୀକାଳୀନ ରାୟ ଦିଅନ୍ତୁ। କାରଣ ଟ୍ରିବ୍ୟୁନାଲରେ ଦି ରାଜ୍ୟ ସବୁ ତଥ୍ୟ ଦେଇସାରିଛନ୍ତି, ଟ୍ରିବ୍ୟୁନାଲ ସମସ୍ତ ଫୁଲ ଫ୍ଲେଜେଡ ବେଞ୍ଚ ଅଲରେଡି ଦି ରାଜ୍ୟ ଗ୍ରସ୍ତ କରିସାରିଛନ୍ତି, ଟ୍ରିବ୍ୟୁନାଲରେ ଅଲରେଡି 37ଟି ହିୟରିଂ ସରିଯାଇଛି, ଆଉ କଣ ବାକି ଅଛି? ତେଣୁ ଯେହେତୁ ଓଡିଶା ନ୍ୟାୟ ପାଇବା ଅପେକ୍ଷାରେ ଅଛି, ଟ୍ରିବ୍ୟୁନାଲ ମଧ୍ୟବର୍ତ୍ତୀକାଳୀନ ରାୟ ତୁରନ୍ତ ଦିଅନ୍ତୁ। ତାପରେ ଯଦି ସେଥିରେ ରାଜି ନହେଲେ ଦି ରାଜ୍ୟ ବସି କଥାବାର୍ତ୍ତା କରିବେ। ଗୋଟେ ପଟେ ଟ୍ରିବ୍ୟୁନାଲ ଆପଣ ସାମ୍ବିଧାନିକ ପ୍ରକ୍ରିୟା ଚଲେଇଛନ୍ତି, ଅନ୍ୟପଟେ ଦି ରାଜ୍ୟ ଏବେ କଥାବାର୍ତ୍ତା ଆରମ୍ଭ କରିଛନ୍ତି। What is this? ଆପଣ କେନ୍ଦ୍ର ସରକାର ଏଥିରେ କଣ କରୁଛନ୍ତି? ସେଣ୍ଟ୍ରାଲ ୱାଟର କମିଶନ କଣ ଆଗରୁ ଟେକ୍ନିକାଲ ତଥ୍ୟ ଦେଇପାରୁନଥିଲା? କାଲି ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଷ୍ଟେଟମେଣ୍ଟ ଆସିଛି, ସେଣ୍ଟ୍ରାଲ ୱାଟର କମିଶନ ଟେକ୍ନିକାଲ ଇଏ ତଥ୍ୟ ଦବ। ଆଉ କଣ କଣ ଟେକ୍ନିକାଲ ତଥ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଗୋଟେ କଥା ହଉଛି, ଭେଳିକି ନ କରିକିରି ତୁରନ୍ତ ଓଡିଶାବାସୀଙ୍କୁ, ଓଡିଶାର ଚାଷୀ, ଓଡିଶାର ମତ୍ସ୍ୟଜୀବୀ, ଓଡିଶାର କାରିଗର, ଓଡିଶା ଜନସାଧାରଣଙ୍କୁ ଗୋଟେ ନିଶ୍ଚିତ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦିଅନ୍ତୁ।
ହୀରାକୁଦ ଡ୍ୟାମ୍ ତଳ କଥା ବି କଥା କରିବା।
ଖାଲି ଉଚ୍ଚସ୍ତରୀୟ ବୈଠକ ବସିଗଲେ ହବନି। ଆପଣଙ୍କର ଗୋଟିଏ ଦଳର ତିନି ଜାଗାରେ ଦରକାର।
କିନ୍ତୁ ଏଠି ଆଉ ଗୋଟେ ସୁଦର୍ଶନ ଛୋଟରାୟ, ଆଉ ଗୋଟେ କଥା ଆସୁଛି, ଯାହାକି ଟିକେ ପୂର୍ବରୁ ମଧ୍ୟ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଉଠାଉଥିଲେ କି ଯୋଉ ବୈଠକ ହେଇଥିଲା ଉମା ଭାରତୀଙ୍କ ଅଧ୍ୟକ୍ଷତାରେ, ଯୋଉଠି ଛତିଶଗଡ଼ ଦାବି କଲା କି ମୁଁ 85% ପାଣି ରଖିବି, ବାକି ପାଣି ଛାଡ଼ିବି, ଯାହାକୁ କି ସେ ସମୟରେ ଓଡ଼ିଶା ସରକାର ଗ୍ରହଣ କଲେ ନାହିଁ, ଯାହାଫଳରେ ଆଲୋଚନା ସଫଳ ହେଇପାରିଲା ନାହିଁ। ତେଣୁ ବର୍ତ୍ତମାନ ଯଦି ଆଲୋଚନା ହେବ, ଭାବୁଛନ୍ତି ଛତିଶଗଡ଼ ଯେଉଁ ଦାବି ପୂର୍ବରୁ କରି ଆସୁଥିଲା କି ମୁଁ କେତେ ପାଣି ରଖିବି, କେତେ ପାଣି ଛାଡ଼ିବି, ସେଥିରେ କିଛି ପରିବର୍ତ୍ତନ ଆଣିବ କି ଭାବୁଛନ୍ତି ଆପଣ?
ନିଶ୍ଚିତ। କାହିଁକି ସେତେବେଳେ ରାଜନୈତିକ ପରିସ୍ଥିତି ଅଲଗା ଥିଲା। ଓଡିଶାରେ ବିଜେଡି ସରକାର ଥିଲେ, କେନ୍ଦ୍ରରେ ବିଜେପି ସରକାର ଥିଲା, ତେଣୁ ଛତିଶଗଡ଼ରେ କଂଗ୍ରେସ ସରକାର ଥିଲା, ବିଜେପି ଥିଲା, ପରେ କଂଗ୍ରେସ ସରକାର ଆସିଲା, ଫେର ବିଜେପି ଆସିଲା। ତେଣୁ ଭିନ୍ନ ସମୟରେ ଭିନ୍ନ ରାଜନୈତିକ ସ୍ଥିତି। ବର୍ତ୍ତମାନ ସ୍ଥିତି କଣ୍ଡୁସିଭ, ତିନି ରାଜ୍ୟରେ ଏକା ସରକାର ଅଛନ୍ତି। ସେତେବେଳେ ଉମା ଭାରତୀ ଯୋଉ ହାଇ ଲେଭେଲ ମିଟିଂ ଡାକିଥିଲେ, ଓଡିଶା ରାଜି ନ ହଉ କି ଛତିଶଗଡ଼ ରାଜି ନ ହଉ କି କେନ୍ଦ୍ର ରାଜି ନ ହଉ, କେନ୍ଦ୍ର ସରକାରଙ୍କର ଗୋଟେ ଆନ୍ତରିକତା ରହିବା ଦରକାର। କେନ୍ଦ୍ରର ଏଥିରେ ବହୁତ ବଡ ଦାୟିତ୍ୱ ଅଛି। କେନ୍ଦ୍ର ସରକାର ଆଗକୁ ଆସନ୍ତୁ, ଦୁଇ ରାଜ୍ୟର ସରକାରଙ୍କୁ ଡାକନ୍ତୁ ଆଉ ଟ୍ରିବ୍ୟୁନାଲକୁ ଜଣାନ୍ତୁ, ଆମେ ଅଲରେଡି କଥାବାର୍ତ୍ତା କରୁଛୁ। ଆଇଦର ଟ୍ରିବ୍ୟୁନାଲ ଇଣ୍ଟ୍ରିମ ଜଜମେଣ୍ଟ ଦିଅନ୍ତୁ, ନହେଲେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲକୁ ଜଣାନ୍ତୁ, ଆପଣ ଅପେକ୍ଷା କରନ୍ତୁ, ହିୟରିଂ ଫାଇନାଲ ଜଜମେଣ୍ଟ ପୂର୍ବରୁ ଆମେ ଯାହା ସମାଧାନ କରିବୁ ଆପଣଙ୍କୁ ଜଣେଇଦେବୁ। ସେଇଆ କରାଯାଉ।
ତେଣୁ ଆପଣ ଭାବୁଛନ୍ତି କି ସୁଦର୍ଶନ ଛୋଟରାୟ, ଏଥର ଛତିଶଗଡ଼ ପାଖରେ ଆଉ ଗୋଟେ ରହୁଛି ଦିଗ, ଯେହେତୁ ଟ୍ରିବ୍ୟୁନାଲର ରାୟ କିଛି ବି ଆସିପାରେ, ତେଣୁ ସେ ରାୟ ଆସିବା ପୂର୍ବରୁ ହୁଏତ ଛତିଶଗଡ଼ ଆମ କଥାରେ ରାଜି ହେଇଯିବ?
କାହିଁକି ରାଜି ହବନି? ଅଲରେଡି ମୁଖ୍ୟମନ୍ତ୍ରୀ କହିଛନ୍ତି ପରା, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି।
ହଁ
ରାଜସ୍ଥାନରେ ଯୋଉ ବୈଠକ ବସିଥିଲା କେନ୍ଦ୍ର ଜଳ ସମ୍ପଦ ବିଭାଗର, ସେଥିରେ ଦୁଇ ରାଜ୍ୟର ତରଫରୁ କଥାବାର୍ତ୍ତା କରିଛନ୍ତି। ଏବେ ବି ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି, ଅଫିସର ମାନେ କଥା ହଉଛନ୍ତି ବୋଲି ସେ ତାଙ୍କ ଷ୍ଟେଟମେଣ୍ଟରୁ ଜଣା ପଡୁଛି।
ହଁ,
ଯଦି ଷ୍ଟେଟମେଣ୍ଟରୁ ମାନେ ଏହା ଆସୁଛି, ତାହେଲେ ଛତିଶଗଡ଼ କାହିଁ ରାଜି ହବନି? ଆପଣ ଛତିଶଗଡ଼କୁ ରାଜି କରିବା ଦାୟିତ୍ୱ ଓଡିଶାର ମୁଖ୍ୟମନ୍ତ୍ରୀଙ୍କର। ଆପଣଙ୍କର ଗୋଟିଏ ଦଳର ସରକାର ଦି ରାଜ୍ୟରେ ଅଛନ୍ତି।
ତେଣୁ ଆପଣଙ୍କ ହିସାବରେ ବର୍ତ୍ତମାନ ରାଜନୈତିକ ଇଚ୍ଛା ଶକ୍ତି ହିଁ ଗୋଟେ ଗୁରୁତ୍ୱ ବହନ କରୁଛି।
ମୂଳ କଥା ହଉଛି ଦି ରାଜ୍ୟ ପ୍ରଥମେ ଏ ଯୋଉ ଇଣ୍ଡଷ୍ଟ୍ରି ବାଲାଙ୍କୁ ବାହାରନ୍ତୁ। ଆପଣ ଜିନ୍ଦଲ ଛତିଶଗଡ଼ରେ କାମ କରିବ, ଏଇଠି କାମ କରିବ, ଆଦାନୀ ସେଇଠି କରିବ, ଏଇଠି ଆମେ ମାନେ କର୍ପୋରେଟ ହାଉସର ଇଣ୍ଟରେଷ୍ଟ ପାଇଁ କାମ କରିବା ନା ସାଧାରଣ ଲୋକଙ୍କ ପାଇଁ ଇଣ୍ଟରେଷ୍ଟ କାମ କରିବା?
ତେବେ ନିଶ୍ଚୟ ଭାବରେ ସୁଦର୍ଶନ ଛୋଟରାୟ, ଆପଣ କହିବା କଥା ହେଉଛି ରାଜନୈତିକ ଇଚ୍ଛା ଶକ୍ତି ହିଁ ଏଇ ଜଳ ବିବାଦକୁ ସମାଧାନର ବାଟ ଦେଖେଇବ।
ଏକ୍ଜାକ୍ଟଲି।
ନିଶ୍ଚୟ ଭାବରେ ଆଶା ରଖିବା ଯେଉଁ ଦିଗକୁ ବର୍ତ୍ତମାନ ଓଡ଼ିଶା ସରକାର ଗୁରୁତ୍ୱ ଦେଉଛନ୍ତି ଆପୋଷ ସମାଧାନ କରିବା ପାଇଁ, ଏବଂ ବର୍ତ୍ତମାନ ମଧ୍ୟ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ତିନୋଟି ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଛତିଶଗଡ଼ରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ତେଣୁ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ଏଇ ମହାନଦୀ ଜଳ ବିବାଦକୁ ସମାଧାନ ବାଟ ଦେଖାଇବା ପାଇଁ। ଧନ୍ୟବାଦ ଦେବି ସୁଦର୍ଶନ ଛୋଟରାୟ ଆପଣଙ୍କର ମତାମତ ପାଇଁ। ମୁଁ ପୁଣି ଥରେ ଫେରିବି, ଲଳିତ ମୋହନ ପଟ୍ଟନାୟକ ଅଛନ୍ତି ମୋ ସହିତ, ଜଳ ବିଶେଷଜ୍ଞ ଶ୍ରୀଯୁକ୍ତ ପଟ୍ଟନାୟକ। ଯେଉଁ କଥା କହିଲେ ଟ୍ରିବ୍ୟୁନାଲ ମଧ୍ୟ ଗୋଟେ ସହାୟକ ହେବ, କାରଣ ଟ୍ରିବ୍ୟୁନାଲର ରାୟ କାହା ସପକ୍ଷରେ ଆସୁଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଏଇଟା ଗୋଟେ ଆଧାର ହେଇପାରେ ଆମର ଆପୋଷ ସମାଧାନ ପାଇଁ। ଯେତେବେଳେ ବୈଠକ ବସିବ, ଏଇଟା ଗୋଟେ ମଧ୍ୟ ଆଧାର ହେଇପାରେ ଯାହାକୁ ନେଇ ଛତିଶଗଡ଼ ରାଜି ହେଇପାରେ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେବା ପାଇଁ।
ନା, ଦେଖନ୍ତୁ, ଟ୍ରିବ୍ୟୁନାଲ ହେଲା କ'ଣ ପାଇଁ? ଟ୍ରିବ୍ୟୁନାଲ ଓଡ଼ିଶା ସରକାର ଡିମାଣ୍ଡ କଲା ବୋଲି ଟ୍ରିବ୍ୟୁନାଲ ହେଲା।
ହଁ
ବର୍ତ୍ତମାନ ତ ଓଡ଼ିଶା ସରକାର ଯଦି ଡିମାଣ୍ଡ କରିବ ଯେ ନାଇଁ, ଆମର ଟ୍ରିବ୍ୟୁନାଲ ଦରକାର ନାହିଁ, ତାହେଲେ ଛତିଶଗଡ଼ ତ ଖୁସି ହେବ।
ହଁ, ଓକେ,
ଛତିଶଗଡ଼ ଖୁସି ହେବ ଯେ ଛତିଶଗଡ଼ ତ ଆମେ ବି ପ୍ରଥମରୁ କହୁଥିଲୁ ଆପୋଷ ଆଲୋଚନା କରିବାକୁ, ସଲ୍ଭ କରିବାକୁ।
ହଁ ହଁ,
ତେଣୁ Chhattisgarh will be happy. Tribunal ହେଲା କ'ଣ ଛତିଶଗଡ଼ ଅସୁବିଧାରେ ପଡ଼ୁଛି, କାରଣ ଛତିଶଗଡ଼ ଆଉ ଯେଉଁ 85% ପାଣି ନେଇକି ଆଉ ଯେଉଁ ଡ୍ୟାମ୍ ଗୁଡ଼ା କରିବାର ଥିଲା, ସେଇଟା ବନ୍ଦ ହେଇଗଲା।
ଓକେ, ହୁଁ
ଆଚ୍ଛା, ବର୍ତ୍ତମାନ କଥା ହେଉଛି, ଏଇଟା ତ ଗୋଟେ ଜିନିଷ, ମୁଁ ଆର ପଟ ଜିନିଷ କହୁଛି। ଏବେ ରିସେଣ୍ଟଲି ମାସେ ଖଣ୍ଡେ ତଳେ ଛତିଶଗଡ଼ ସରକାର କ'ଣ କଲେ, ଗୋଟେ ପ୍ରାଇମ୍ ମିନିଷ୍ଟରଠୁ ଗୋଟେ ପ୍ରୋଜେକ୍ଟ ଆପ୍ରୁଭ୍ କରିନେଲେ 50,000 କ୍ରୋର୍ସର।
ହୁଁ ଓକେ,
ସେ ପ୍ରୋଜେକ୍ଟଟା କ'ଣ? ଗୋଟେ ଆମର ଯେଉଁଟା ଇନ୍ଦ୍ରାବତୀ ଯାଉଛି, ଯେଉଁଟା ବସ୍ତର ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ ହେଉଛି।
ହଁ,
ଇନ୍ଦ୍ରାବତୀ ଆମର ବାହାରିଛି ଓଡ଼ିଶାରୁ, ସେ ବସ୍ତର ଡିଷ୍ଟ୍ରିକ୍ଟ ଫ୍ଲୋ ହେଉଛି। ତାର ଗୋଟେ ବୋଧଘାଟ ଡ୍ୟାମ୍ ଅଛି, ସେଇଟା ବହୁତ ଦିନ ହେଲା ପଡ଼ିଥିଲା, ପ୍ଲାନ୍ ଆପ୍ରୁଭ୍ ହେଇକି ଛତିଶଗଡ଼ରେ।
ଛତିଶଗଡ଼ରେ। ହଁ,
ସେ ବୋଧଗଡ଼ ପାଖରେ ଗୋଟେ ଡ୍ୟାମ୍ ହେବ, ସେଠୁ ମହାନଦୀକୁ ଯାଇକି ଲିଙ୍କ ହେବ।
ଓକେ,
ଯେମିତି ପୋଲାଭରମ ଡ୍ୟାମ୍ଟା ହେଲା, ପୋଲାଭରମ ଡ୍ୟାମ୍ ହେଇକି ଗୋଦାବରୀ ପାଣିଟା ଯାଇକି କୃଷ୍ଣାରେ ଲିଙ୍କ ହେଲା, ସେମିତି ସେଇ ପ୍ରପୋଜାଲଟାକୁ ସେମାନେ ଏବେ ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟରଠୁ ଓକେ କରିଦେଇଛନ୍ତି। That is 50,000 crores. ତା ଦ୍ୱାରା କ'ଣ ହେବ? ଛତିଶଗଡ଼ର ଏଣ୍ଟାୟାର ସେ ଏରିଆଟା ଇରିଗେସନ୍ ହେବ, କେଉଁଟା ବସ୍ତର ଫସ୍ତର ସେ ଯେଉଁ ନକ୍ସଲ ବେଲ୍ଟ ଗୁଡ଼ାକ ଇରିଗେସନ୍ ହେବ, ପ୍ଲସ୍ ଇନ୍ଦ୍ରାବତୀର ପାଣିଟା ଡାଇଭର୍ଟ ହେଇକି ମହାନଦୀ ଯାଇ ମିଶିବ। ସୋ ମହାନଦୀରେ ତାଙ୍କର ଯେଉଁ ପାଣି ଏବେ ଆରାଉଣ୍ଡ 30,000 MCM ଅଛି, ମୁଁ କହୁଛି that will also increase. ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆସ୍ପେକ୍ଟ। ଏପଟ ଓଡ଼ିଶା ଆସ୍ପେକ୍ଟଟା ମୁଁ କହୁଛି, ଯେଉଁଟାକି ସରକାର ଦିଗ ଦେବା ଦରକାର। ଓଡ଼ିଶାରେ ଯେତେବେଳେ ଡ୍ୟାମ୍ ହେଲା ହୀରାକୁଦ ଡ୍ୟାମ୍ଟା, ସେତେବେଳେ ଡିସାଇଡ଼୍ ହେଲା ଯେ ହୀରାକୁଦରେ ଡ୍ୟାମ୍ଟା ହେବ, ନରାଜ ପାଖରେ ଗୋଟେ ଡ୍ୟାମ୍ ହେବ, ଆଉ ଟିକଟପଡ଼ାରେ ବି ଗୋଟେ ଡ୍ୟାମ୍ ହେବ। ତାପରେ CWC ପାଖରେ ଗୋଟେ ଆପ୍ରୁଭ୍ ହେଇକି ଅଛି ଅଲରେଡ଼ି 2018ରୁ ଯେ ଆମର ଟିକଟପଡ଼ା ପାଖରେ ଗୋଟେ ଡ୍ୟାମ୍ ହେବ, ଯେଉଁଟା ବରମୁଳ ପାଖରେ, ସେଠି ଗୋଟେ ଡ୍ୟାମ୍ ହେଇକି ଗୋଟେ ଇରିଗେସନ୍ ଲିଙ୍କିଂ ହେବ ଆମର ଗୋଦାବରୀ ସାଙ୍ଗରେ ଋଷିକୁଲିଆ ଦେଇକି।
ହଁ, ଓକେ,
ତ ସିଏ କ'ଣ ହେବ, ନୟାଗଡ଼ ଏରିଆ, ଖୋର୍ଦ୍ଧା ଏରିଆ, ଆଉ ଯେଉଁଟା ଋଷିକୁଲିଆଟା ଆକ୍ଚୁଆଲି ଆମର ଡ୍ରଟ୍ ଆଫେକ୍ଟେଡ଼ ଏରିଆ, ମାନେ ଦୁର୍ଭିକ୍ଷ, ସେଟା ସେ ପାଣିଟା ବେଶୀ ରହେନି ପାଣି, ସେଇ ବାଟ ଦେଇକି ଯିବ।
ସବୁବେଳେ ରହିପାରେନି। ହଁ ହଁ,
ତାହେଲେ ଆମର ଏଇ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଇରିଗେଟେଡ଼ ହେବ। ସେଇଟା ବି 50,000 କୋଟି ଟଙ୍କାର CWCରେ ଫିଜିବିଲିଟି ଆପ୍ରୁଭ୍ ହେଇକି ପଡ଼ିଛି ଓଡ଼ିଶାର।
ଓଡ଼ିଶାର। ହଁ,
ଏଇଟାକୁ ଓଡ଼ିଶା ସରକାର ଧ୍ୟାନ ଦେବା କଥା, ସେ ଯେଉଁଟାକି ଧ୍ୟାନ ଦେଇନାହାନ୍ତି।
ଯୋଉଟାକି ଫର୍ମାଟରେ ଛତିଶଗଡ଼ ସରକାର ଆପ୍ରୁଭାଲ ନେଇ ଆସିଲେଣି।
ଛତିଶଗଡ଼ ଅଲରେଡ଼ି ପ୍ରାଇମ୍ ମିନିଷ୍ଟର ଏଇ ଗତ ପ୍ରାଇମ୍ ମିନିଷ୍ଟର ଯେଉଁ ଡାକିଥିଲେ ଏଇ
ମନ୍ତ୍ରିସ୍ତରୀୟ ବୈଠକ।
ପୋଲାଭରମ ଆଫେକ୍ଟେଡ୍ ଚିଫ୍ ମିନିଷ୍ଟରଙ୍କ ମିଟିଂ ଡାକିବା ପାଇଁ, ସେଇଥିରେ ସେମାନେ ନେଇଗଲେ।
ହଁ, ଓକେ,
ସେତେବେଳକୁ ବି ଆମେ କହିଥିଲୁ ଯେ ଏଇଟା ଉଠାନ୍ତୁ, ଯେ ଆଟଲିଷ୍ଟ ଏଇଟାକୁ ଏଇନେ ଉଠାନ୍ତୁ। କାରଣ ଦେଖନ୍ତୁ, ଯେମିତି ଛତିଶଗଡ଼ରେ ଯେଉଁ ମୁଁ କହିଲି ତାଙ୍କର 53% ଜଳ ଉତ୍ପାଦନ ହେବାକୁ ଅଛି, ଆମର 46, ଆମର ବି କିଛି କମ୍ ଜଳ ଉତ୍ପାଦନ ହୁଏନି। ଆମେ ସେ ଜଳ ଯେଉଁ ଉତ୍ପାଦନ ହେଉଛି ଆମେ ତାକୁ ରଖିପାରୁନେ। ଆମର 10 ବର୍ଷକୁ 3 ଥର ଫ୍ଲଡ଼୍ ହେଉଛି। କାରଣ ଯଦି ଆମର ହୀରାକୁଦ ଡ୍ୟାମ୍ରେ 20ଟି ବି ଗେଟ୍ ଖୋଲିଲା, ମୁଁ ତ କାଲକୁଲେସନ୍ ଯାଉନି, ଆଉ ବର୍ଷାଟା ଯଦି ଜୋର ହେଲା, ଆମର ତେଲ ନଦୀରେ ବିଲକୁଲ ମାନେ କିଛି ମାନେ ବନ୍ଧ ନାହିଁ, ସିଧା ତେଲ ନଦୀରୁ 4 ଲକ୍ଷ 5 ଲକ୍ଷ ପାଣି ଆସିବ।
ହୁଁ
ବାକି ଯେଉଁ 29ଟା ନଦୀରେ ଆସିକି ଆମର ମୁଣ୍ଡଳି ପାଖରେ 10 ଲକ୍ଷରୁ ଅଧିକା କ୍ୟୁସେକ୍ ହେଇଗଲେ ବନ୍ୟା ହେଲା ହିଁ ହେଲା। ପ୍ରତି 10 ବର୍ଷକୁ 3 ଥର ବନ୍ୟା ହେଉଛି।
ହୁଁ
ତ ସେଇ ବନ୍ୟାକୁ ଅଟକାଇବା ପାଇଁ ଆମେ ଯେଉଁ CWC ପାଖରେ ଯେଉଁଟା ଆପ୍ରୁଭାଲ୍ ହେଇଛି, ମୁଁ କହୁଛି ବରମୁଳ ପାଖରେ ଡ୍ୟାମ୍ଟା, ସେଇଟା ଯଦି କରାଯିବ, ପାଣି ଆମର ଆଉ ଗୋଟେ ମାନେ ଫ୍ରମ୍ ହୀରାକୁଦରୁ ପାଣି ଆସିଲା ବେଳକୁ ଆଉ ଗୋଟେ ଜାଗାରେ ଅଟକେଇ ହେବ, ଆମର ବନ୍ୟାଟା ହେବନି।
ହୁଁ
ନମ୍ବର 1। ନମ୍ବର 2, ଆରାଉଣ୍ଡ 200 ସେ ଡିଟେଲ୍ ମାନେ ଫିଜିବିଲିଟି ରିପୋର୍ଟଟା CWC ମୋ ପାଖରେ ଅଛି।
ପାଣି ସଞ୍ଚୟ କରି ରଖିପାରିବା। ହଁ,
250 ମେଗାୱାଟ୍ ଜେନେରେସନ୍ ହେବ ପାୱାର, ପ୍ଲସ୍ ଆମର ଯେଉଁ ମାନେ ପ୍ରପର ମାନେ ଦୁର୍ଭିକ୍ଷ ପ୍ରପୀଡ଼ିତ ଅଞ୍ଚଳ ଯେଉଁଗୁଡ଼ାକ ଖୋର୍ଦ୍ଧା ହେଲା, ଋଷିକୁଲିଆ ଅଞ୍ଚଳ ହେଲା, ଏଗୁଡ଼ାକ ବି ଇରିଗେସନ୍ ହେଇପାରିବ।
ଜଳସେଚନ।
So around 1.50 lakhs.
ତେଣୁ ଆପଣଙ୍କ ହିସାବରେ ସରକାର ଏପଟେ ଆପୋଷ ସମାଧାନ କରନ୍ତୁ, ଏପଟେ ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତୁ, ଯାହାକୁ CWC already approval ଦେଇସାରିଛି।
ସରକାର ଦି ଦିଗକୁ ହଁ, ଦି ପଟକୁ ଧ୍ୟାନ ଦିଅନ୍ତୁ। ହଁ, ହୀରାକୁଦ ଡ୍ୟାମ୍ ତଳକୁ ବି ଦେଖନ୍ତୁ, ହୀରାକୁଦ ଡ୍ୟାମ୍ ଉପରକୁ ବି ଦେଖନ୍ତୁ। ହୀରାକୁଦ ଡ୍ୟାମ୍ ଉପର ହେଉଛି ଛତିଶଗଡ଼ ସହିତ ବିବାଦ, ହୀରାକୁଦ ଡ୍ୟାମ୍ ତଳ ହେଉଛି ସମ୍ପୂର୍ଣ୍ଣ ଆମର।
ହଁ,
ତେଣୁ ସେଥିପାଇଁ ଯେଉଁ CWC sanction ଅଛି 50,000 କ୍ରୋର୍, ସେଟାକୁ ଆଣନ୍ତୁ।
ମୁଁ ଅଧିକ ଆଲୋଚନା କରିବି। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ଆମ ପ୍ରତିନିଧି ଅଛନ୍ତି ଅମଳେନ୍ଦୁ ନାୟକ ମୋ ସହିତ। ଅମଳେନ୍ଦୁ, ଦେଖିବା ଯେଉଁ ଦିଗକୁ ନେଇ ମଧ୍ୟ ଆଲୋଚନା କରୁଛେ, ଓଡ଼ିଶା ସରକାର ଯୋଜନା କରୁଛନ୍ତି କେନ୍ଦ୍ର ସରକାରଙ୍କ ଉପସ୍ଥିତିରେ ଛତିଶଗଡ଼ ସହ ଆଲୋଚନା କରିବେ। ଅଲରେଡ଼ି ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିଛି, ଯାହା ସୂଚନା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କି ଆଲୋଚନା ଆରମ୍ଭ ହୋଇଛି ଏବଂ ଆପୋଷ ସମାଧାନ କରି ଏଇ ଯେଉଁ ଜଳ ବିବାଦ ମହାନଦୀକୁ ନେଇ ଉପୁଜିଛି ଓଡ଼ିଶା ଛତିଶଗଡ଼ ମଧ୍ୟରେ, ତାର ଗୋଟିଏ ସମାଧାନ ବାଟ କଢ଼ାଯିବ। ତେବେ ବର୍ତ୍ତମାନ ସମୟରେ ଆମେ କିଛି ବର୍ଷ ଦେଖି ଆସୁଛେ ମହାନଦୀରୁ କେତେବେଳେ ଜଳ ଛଡ଼ାଯାଉଛି ଛତିଶଗଡ଼ର କଲମା ବ୍ୟାରେଜ ଦେଇକି, ତ କେତେବେଳେ ପାଣିକୁ ଅଟକାଇ ଦିଆଯାଉଛି। ଏହା ଫଳରେ ସମ୍ବଲପୁର ଅଞ୍ଚଳର ସ୍ଥିତି କ'ଣ ରହୁଛି, ହୀରାକୁଦର ସ୍ଥିତିକୁ କେମିତି ଦେଖୁଛନ୍ତି ଆପଣ ପ୍ରତି ମୁହୂର୍ତ୍ତରେ ଅମଳେନ୍ଦୁ?
ସୁଧାଂଶୁ, ଏଇ ଯୋଉ ଜଳ ବିବାଦ ଆମେ କହିବା, ମହାନଦୀର ଯେଉଁ ଜଳ ବିବାଦକୁ ନେଇ, ଏହା ପୂର୍ବରୁ ମଧ୍ୟ ଯେଉଁ ବିଜେଡି ସରକାର ଥିଲେ, ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟିଏ ତାଙ୍କର ସଚେତନତା ବାର୍ତ୍ତା ନେଇ ସେ ସୁଖାସୁଡ଼ାରୁ ଆରମ୍ଭ କରିଥିଲେ ଏବଂ ସୁଖାସୁଡ଼ାରୁ ଦେଇ ସିଧା ଯେଉଁ ମହାନଦୀ ଶେଷ ପର୍ଯ୍ୟନ୍ତ ସେ ଯାଇଥିଲେ ଏବଂ ସମସ୍ତଙ୍କୁ ଗୋଟେ ସଚେତନତା କରିଥିଲେ ଯେ ମହାନଦୀ କିପରି ବଞ୍ଚିବ ଏବଂ ତାର ଯେଉଁ ପାଣି କିପରି ସଦୁପଯୋଗ ହେବ ଏବଂ ଏଠାକାର ବନ୍ୟା ପରିସ୍ଥିତି ନ।
ଏ ନେଇକରି ତାଙ୍କର ଗୋଟେ ଯେଉଁ କେନ୍ଦ୍ର ସହିତ ଆଲୋଚନା ହେଲା ଏବଂ କେନ୍ଦ୍ରର ଯେଉଁ ଟ୍ରିବ୍ୟୁନାଲ କରାଯାଇଥିଲା, ସେ ତାକୁ ନେଇ ସେ ମଧ୍ୟ ଏଠାରୁ ମଧ୍ୟ ଯାଇଥିଲେ ଏବଂ ସେଠାରେ ଆଲୋଚନା କରିଥିଲେ। ଏବଂ ଯେତେବେଳେ ଆଲୋଚନା କରିଥିଲେ, ଆମେ ଏଠାରେ ଯେଉଁ ଅଛନ୍ତି, ଆମେ ଯେତେବେଳେ ବିଶେଷ କ୍ରମେ ଯେତେବେଳେ ମହାନଦୀରୁ ପାଣି ଛଡ଼ା ଯାଇଥାଏ, ମହାନଦୀର ପାଣି ଯେତେବେଳେ ବନ୍ଦ ହେଇଥାଏ, ସେ ସମୟରେ ଆମେ ଯେତେବେଳେ ଏଠାରେ କିଛି ବ୍ୟକ୍ତି ଏବଂ ଯେତେବେଳେ ଆମେ ବିବୃତ୍ତି ନେଇଥାଉ, ସେ ସମୟରେ ମଧ୍ୟ ସେମାନେ କହିଥାନ୍ତି ଯେ ଏ ଯୋଉ ମହାନଦୀ ଯୋଉ ହୀରାକୁଦ ବନ୍ଧ ଅଛି, ତାହା କୌଣସି
ତାଙ୍କ ଚିଫ୍ ମିନିଷ୍ଟର କ'ଣ କହିଥିଲେ, ଆମ ଚିଫ୍ ମିନିଷ୍ଟର କ'ଣ କହିଥିଲେ ଅଛି, ମୁଁ ଗୋଟେ ମିନିଟ୍ ପଢ଼ିଦେବି, ବୁଝିଲେ କି ଲୋକ ଜାଣିବେ।
କଲମା ବ୍ରିଜର ଅନୁସାରେ ତାହା ଏଠାରେ ପରିଚାଳିତ ହଉଛି ବୋଲି ପରିଲକ୍ଷିତ ହଉଛି। ତ ଏ ଯୋଉ ଆମେ ଯେ ଯେତେବେଳେ ଯଦି କିଛି ଉପର ମୁଣ୍ଡରେ ହଉଛି, ତାହେଲେ
ଅମଳେନ୍ଦୁ, ବିଗତ ଦିନମାନଙ୍କରେ ଯେଉଁ ସ୍ଥିତିକୁ ଆମେ ସାମ୍ନା କରିଛେ, ବିଶେଷ କରି ସମ୍ବଲପୁର ହଉ, ଝାରସୁଗୁଡ଼ା ହଉ, ବରଗଡ଼ ଜିଲ୍ଲା, ଏଇ ଜିଲ୍ଲାର ଚାଷୀମାନେ ହୁଅନ୍ତୁ, ସାଧାରଣ ଲୋକମାନେ ସେ ସମ୍ମୁଖୀନ ହେଇଛନ୍ତି ସେ ସମସ୍ୟାର। ତେଣୁ କିଭଳି ଥିଲା ସ୍ଥିତି ଯେତେବେଳେ ପାଣିକୁ ଅଟକେଇ ଦିଆଯାଏ ଛତିଶଗଡ଼ ତରଫରୁ, କିଭଳି ସ୍ଥିତିକୁ ସାମ୍ନା କରିବାକୁ ପଡ଼େ ସମ୍ବଲପୁର ଜିଲ୍ଲାର ବାସିନ୍ଦାମାନଙ୍କୁ, ଚାଷୀମାନଙ୍କୁ?
କରାଯାଇପାରେ, ତାହେଲେ ଆହୁରି ଅଧିକରୁ ଅଧିକ ଜଳଧାରଣ କ୍ଷମତା ରହିପାରିବ। ଯେହେତୁ ପଟୁକୁ ଯଦି କାଢି ଦିଆଯାଏ, ତାହେଲେ ଆହୁରି ଜଳଧାରଣ କ୍ଷମତା ରହିବ ଏବଂ ଏଠାରେ ଯୋଉ ତଳିଆ ଅଞ୍ଚଳରେ ଅଛନ୍ତି, ତାହା ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଆଗକୁ ଯୋଉ ଚାଷୀମାନେ ମଧ୍ୟ ଅଛନ୍ତି, ସେମାନେ ଠିକ ସମୟରେ ଠିକ ଭାବରେ ପାଣି ପାଇପାରିବେ ଏବଂ ଚାଷ ଚାଷୀର ଯେଉଁ ଧାନ ହେଲା, ପନିପରିବା ହେଲା, ଯାହା କିଛି ହେଲା, ସେତେବେଳେ ମରୁଡ଼ି ପରିସ୍ଥିତି ମଧ୍ୟ ହୋଇଥାଏ, ତାହା ଆଶଙ୍କା କରା ନଯାଇପାରିବ ବୋଲି ଯାହା ସୂଚନା ଦଉଥିଲେ ଚାଷୀ ମହଲକୁ ଏବଂ ବୁଦ୍ଧିଜୀବୀ ମହଲରେ ମଧ୍ୟ ତାହା ପ୍ରକାଶ ପାଉଛି। ଯେହେତୁ ଏଥର ଡବଲ ଇଞ୍ଜିନ ସରକାର ଆମେ କହିବା ନାହିଁ, ଯାହା କହୁଥିଲେ ସେମାନେ ଟ୍ରିପଲ ଇଞ୍ଜିନର ସରକାର ଯେହେତୁ ଏଇ ମହାନଦୀକୁ ନେଇକି ଚାଲିଛି, ଯେହେତୁ ସରକାର
ଅମଳେନ୍ଦୁ, ଆଉ ଗୋଟେ କଥା, ଅମଳେନ୍ଦୁ ଯଦି ଶୁଣିପାରୁଛନ୍ତି ମୋ କଥା, ଅମଳେନ୍ଦୁ?
ଟ୍ରିପଲ ଇଞ୍ଜିନ ସରକାରକୁ ସେମାନେ ଆଶା କରୁଛନ୍ତି।
ମୁଁ କହିଦେବି, ଏଇଟା ଇମ୍ପୋର୍ଟାଣ୍ଟଟା।
ଯୋଉ ରହିଛି, ଧୀରେ ଧୀରେ ଯୋଉ ରହିଛି ତାହା ସମାନ ଆସିବ ବୋଲି ସମସ୍ତେ ଆଶା।
ଧନ୍ୟବାଦ ଦେବି ଅମଳେନ୍ଦୁ ଆପଣଙ୍କର ସୂଚନା ପାଇଁ। ଅମଳେନ୍ଦୁ ନାୟକ ମୋ ସହିତ ଥିଲେ, ସମ୍ବଲପୁର ଆମ ପ୍ରତିନିଧି, ଯାହା କହୁଥିଲେ କିଭଳି ଭାବରେ ବିଭିନ୍ନ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି ଏହି ମହାନଦୀକୁ ନେଇ ଯେଉଁ ଜଳ ବିବାଦ ଉପୁଜିଛି ଓଡ଼ିଶା ଛତିଶଗଡ଼ ମଧ୍ୟରେ ଏବଂ ଯେଉଁ ହିସାବରେ ପାଣି ଆସିବା କଥା ବିଭିନ୍ନ ସମୟରେ ତାହା ହୁଏତ ଆସିପାରୁନାହିଁ, କାରଣ ଯେହେତୁ କଲମା ବ୍ରିଜରେ ପାଣିକୁ ଅଟକାଇ ଦିଆଯାଉଛି ମହାନଦୀର ପାଣିକୁ, ଯାହାଫଳରେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ, ବିଭିନ୍ନ ସହରାଞ୍ଚଳ ଲୋକମାନେ ଯେଉଁମାନେ ମହାନଦୀର ଜଳକୁ ନିର୍ଭର କରିଥାନ୍ତି। ମୁଁ ପୁଣି ଥରେ ଫେରିବି, ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି ଜଳ ବିଶେଷଜ୍ଞ ମୋ ସହିତ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ଏଇ ଯେଉଁ ଜଳ ବିବାଦକୁ ନେଇ ମହାନଦୀର ଅନେକ ଆଲୋଚନା ହେଇଛି ବିଗତ ଦିନରେ, ଅନେକ ସମସ୍ୟାର ବାଟ କଢ଼ାଯାଇଛି, କିନ୍ତୁ ସମାଧାନ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାକୁ ନେଇ ବର୍ତ୍ତମାନ ମୋହନ ଚରଣ ମାଝୀଙ୍କ ସରକାର ଗୁରୁତ୍ୱ ଦେଉଛି ଏବଂ ତାଙ୍କର ସରକାର ସମୟରେ ଏହାର ସମାଧାନ ବାଟ କାଢ଼ିବେ ବୋଲି ମଧ୍ୟ ସେମାନେ ଦୃଢ଼ୋକ୍ତି ପ୍ରଦାନ କରୁଛନ୍ତି। ତେବେ ଏଠି ଆଉ ଗୋଟେ କଥା ଆସୁଛି, ବିଗତ ଦିନରେ ଯେଉଁ ଆଲୋଚନା ଗୁଡ଼ିକ ହେଇଥିଲା ଛତିଶଗଡ଼ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ, ହଁ
ହଁ, ସେଇ ଯୋଉ ସେଇଟା କହିଦେଉଛି, ସେଇ ଯୋଉ ମିଟିଂଟା ହେଇଥିଲା ଆମର 17/9/2016ରେ, ତାର କହିଦେଉଛି ଆମର ଚିଫ୍ ମିନିଷ୍ଟର କ'ଣ କହିଲେ।
ହଁ,
ମୁଁ ତ କହିଲି କେମିତି ପାଣିଟା କେମିତି ପ୍ରୋବ୍ଲେମ୍ ହେଲା। ଚିଫ୍ ମିନିଷ୍ଟର, ହଁ, ସେଇ ସମୟରେ ଯେଉଁ ଚିଫ୍ ମିନିଷ୍ଟର କହିଲେ, ମୁଁ ପଢ଼ି ଦେଉଛି, ଗୋଟେ ମିନିଟ୍ ଲାଗିବ।
ସେ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ହଁ,
Honorable CM of Odisha desired that work on all ongoing project in Chhattisgarh, Mahanadi basin in Chhattisgarh state should be stopped for 3 months and an expert committee may be formed to study the impact of projects in Mahanadi basin and give its report within 3 months. CM Odisha ଏହା କହିଲେ ସେ ମିଟିଂରେ।
ସେ ସମୟର ମୁଖ୍ୟମନ୍ତ୍ରୀ,
ସେ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ।
ହଁ
ସେ ସମୟରେ ମୁଖ୍ୟମନ୍ତ୍ରୀ ଛତିଶଗଡ଼ର କ'ଣ କହିଲେ ତା ରିପ୍ଲାଏରେ, ଯିଏ ରମଣ ସିଂ ମୁଁ କହୁଛି, ସିଏ କହିଲେ ଯେ 57% of Mahanadi water is flowing to sea without any use of the basin, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି।
ହଁ, ସମୁଦ୍ରକୁ ପଳାଉଛି, ହଁ
ହଁ, he desired that they should agree to form joint control board as mentioned in 1983 agreement. 83 agreement କ'ଣ ବି ମୁଁ କହିବି ଆପଣଙ୍କୁ।
ହଁ,
Further, government of Chhattisgarh stated that most of the ongoing projects are started 10 years back and they are in their final stage of completion.
ହୁଁ
Hence, it is not possible to stop the construction of the work project. ଏଇଠି ରିଫ୍ଟଟା ହେଲା।
ହୁଁ
ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଲା ଯେ ବନ୍ଦ କର କାମକୁ 3 ମାସ, ଡିସ୍କସନ୍ କରିବା। ଛତିଶଗଡ଼ କହିଲା ଯେ 10 ବର୍ଷ ହେଲା ଆମେ କଲୁଣି, ଆମେ ଏନେ ବନ୍ଦ କରିପାରିବୁନି। ତାପରେ ଉମା ଭାରତୀ କ'ଣ କହିଲେ ଶୁଣନ୍ତୁ। The Honorable Union Minister stated that since water is the state list of the Constitution, the union government has no authority to intervene. ସେ କ୍ଲିୟରଲି କହିଦେଲେ, union government has no authority to intervene in the state subject. However, the union government can facilitate the state government to resolve the interstate issues if required after detailed discussion on various issues following decision were taken pass. ସେଇଠୁ ରିଫ୍ଟଟା ହେଇଗଲା। ସେଇଠୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟ ପାଖକୁ ଗଲା। ମୁଁ ଯେଉଁଟା କହିଲି, 2018 ମସିହାରେ ମାର୍ଚ୍ଚରେ ଫର୍ମ ହେଲା ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ ହିୟରିଂ ପରେ ହିୟରିଂ ଚାଲିଛି, ନଥିଙ୍ଗ, ଯେଉଁ ଇଣ୍ଟ୍ରିମ୍ ଡିସିସନ୍ ଦେଇନାହାନ୍ତି, ଏମିତି ହେଇକି ସେଇଟା ରହିଛି। ସେଇଟା ଯେଉଁ ରହିଛି, ଓଡ଼ିଶା ସରକାର ବର୍ତ୍ତମାନ କହୁଛନ୍ତି ଯେ ସେଇଟାକୁ ଆମେ ସଲ୍ଭ କରିଦେବା। ତ ସଲ୍ଭ କରିଦେବା କ'ଣ? ସେଇ ଯେଉଁ ପଏଣ୍ଟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେତେବେଳେ ପଏଣ୍ଟଟା ଉଠେଇଥିଲା, ସେଇ ପଏଣ୍ଟରେ ସଲ୍ଭ କରିବାର ଅଛି। ଆଉ ତାକୁ ଜଷ୍ଟ ମୂଳ ମୂଳ ପଏଣ୍ଟଟା ମୁଁ କହିଦେଉଛି।
କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଉପୁଜୁଛି। ଯଦିଓ
ମୂଳ ପଏଣ୍ଟଟା ହେଉଛି, ମେନ୍ ମୁଦ୍ଦାଟା ହେଉଛି, ଛତିଶଗଡ଼ ତ ପାଣି ରଖିବ, that is okay.
ନିଶ୍ଚୟ।
ଛତିଶଗଡ଼ ବି ପାଣି ଅଛି। ମେନ୍ ପଏଣ୍ଟ ହେଉଛି ନନ୍ ମନସୁନରେ ସେ ଯେଉଁ କାଲମା ବ୍ୟାରେଜ ପୁରା ବନ୍ଦ କରିଦେଉଛନ୍ତି। ଦେଖନ୍ତୁ, କୌଣସି ବ୍ୟାରେଜ ପୁରା ବନ୍ଦ କରିଦିଆଯାଏନି। ଯେଉଁ ପୁରା ବନ୍ଦ କରିଦେଉଛନ୍ତି, ଆମର ଦେଖନ୍ତୁ, ଆମର ସମସ୍ତେ ଜୋବ୍ରା ବ୍ୟାରେଜ ଦେଖିଥିବେ। ଜୋବ୍ରା ବ୍ୟାରେଜ ବନ୍ଦ ଅଛି, କିନ୍ତୁ ତାପରେ ଦେଖନ୍ତୁ ସେପଟ ସାଇଡ଼୍ ସୁଇଚ୍ ସେ ଅଟୋମେଟିକ୍ ପାଣି କଣ୍ଟିନ୍ୟୁଅସଲି ଫ୍ଲୋ ହେଉଥିବ। କିନ୍ତୁ ଛତିଶଗଡ଼ରେ କାଲମାରେ ଆମେ ଯାଇଛୁ, ଆମେ ଦେଖିଛୁ, ସେମାନେ ସବୁ ଗେଟ୍ ବନ୍ଦ, ପୁରା ଠୋପାଏ ବି ପାଣି ଏପଟକୁ ଆସିବନି। ସେଇଟା ଏକବାର ଭୁଲ ନିଷ୍ପତ୍ତି ତାଙ୍କର। ପାଣିଟା ଫ୍ଲୋ କଲେ କ'ଣ ହେବ? ସେଠି 30 କିଲୋମିଟର ଖଣ୍ଡେ ଫ୍ରମ୍ ହୀରାକୁଦ ଡ୍ୟାମ୍ର ଟେଲ୍ ଏଣ୍ଡରୁ 30 କିଲୋମିଟର ଖଣ୍ଡେ ଝାରସୁଗୁଡ଼ା ସେ ଲମ୍ବିକି ଲାଗିଛି ସେ ଯେଉଁ କାଲମା ବ୍ୟାରେଜ। ସେ ଗାଁ ମାନେ ଡହଳ ବିକଳ ଯଦି ପାଣି ପାଉନାହାନ୍ତି। ସେଟା ପୁରା ନଦୀଟା ଅଲମୋଷ୍ଟ ଦୁଇ ଭାଗ ସେଠି ହେଇଯାଇଛି। ସେଇଟାକୁ ସେମାନେ ଖୋଲା ରଖନ୍ତୁ। ଗୋଟାଏ ଗେଟ୍ ବି ଖୋଲା ରଖିଲେ, ମୁଁ କହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ should agri, ଆମର କିଛି ଅସୁବିଧା ନାହିଁ। ଗୋଟାଏ ଗେଟ୍ ବି ଯଦି ସେ ଖୋଲା ରଖିବେ, ସେଇଟା 76 ଗେଟ୍ ଅଛି, ଗୋଟାଏ ଗେଟ୍ ବି ଖୋଲା ରଖିବେ,
ତେଣୁ ଆପୋଷ ସମାଧାନରେ ଯଦି ଏ ଦିଗଟି ଗୋଟିଏ ଗେଟ୍ ଖୋଲିବାକୁ ଯଦି ତୁରନ୍ତ ରାଜି ହେଇଯାଆନ୍ତେ, ତେବେ ଆମେ ଅନେକ ସମସ୍ୟାର ସମାଧାନ କରିପାରିବା।
ଅନେକ ସମସ୍ୟା ହେଇଯିବ। ତାପରେ ଆମେ ଫୋକସ୍ କରିପାରିବା ଆମ ଓଡ଼ିଶା ପଟେ କେମିତି ଡ୍ୟାମ୍ କରିବା, କେମିତି କ'ଣ କରିବା, ଆମେ କେମିତି ରଖିବା ପାଣି। ଆମର ବି ପାଣି 27,000 MCM ପାଣି ଅଛି, ଆମର ବି କିଛି କମ୍ ପାଣି ନାହିଁ, ଆମେ ତାକୁ ରଖିପାରୁନାହିଁ।
ନିଶ୍ଚୟ ଭାବରେ
ସେଇଟା ରମଣ ସିଂ ଠିକ୍ କହିଥିଲେ, 57% ପାଣି ଆମେ ଛାଡ଼ି ଦେଉଛୁ।
ସମୁଦ୍ରକୁ। ଏଠି ଆଉ ଗୋଟେ କଥା ଆସୁଛି, ଯେହେତୁ ସେ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଦାବି କରୁଥିଲେ କି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଚଲେଇଛି ଛତିଶଗଡ଼ ମହାନଦୀକୁ ଆଧାର କରି, ତାକୁ ତୁରନ୍ତ ବନ୍ଦ କରୁ, କିନ୍ତୁ ତାକୁ ଛତିଶଗଡ଼ ସରକାର ରାଜି ହେଇନଥିଲେ ବନ୍ଦ କରିବାକୁ।
ବନ୍ଦ କରନ୍ତୁ।
ତେଣୁ ବର୍ତ୍ତମାନ ସମୟରେ ସେ ପ୍ରୋଜେକ୍ଟ ଗୁଡ଼ିକ ପ୍ରାୟତଃ ସରିବା ଉପରେ। ତେଣୁ ଏଠି ଆଉ ଗୋଟେ ଆଶଙ୍କା ଆସୁଛି ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ଆମେ ମହାନଦୀ ଜଳ ବିବାଦର ଯଦିଓ ଆପୋଷ ସମାଧାନର ବାଟ କାଢ଼ିଦେଲେ, ତେବେ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଛତିଶଗଡ଼ କରୁଛି ସାଇଡ଼୍ରେ, ଯାହାକୁ ସେ ସମୟର ମୁଖ୍ୟମନ୍ତ୍ରୀ କହୁଥିଲେ ବନ୍ଦ କରିବାକୁ, କିନ୍ତୁ ତାକୁ ଛତିଶଗଡ଼ ସରକାର ବନ୍ଦ କଲେ ନାହିଁ, ପ୍ରାୟତଃ ବର୍ତ୍ତମାନ ସେଗୁଡ଼ିକ ସରିବା ଉପରେ। ତେଣୁ ସେ ପ୍ରୋଜେକ୍ଟ ଗୁଡ଼ିକ ଆରମ୍ଭ ହୋଇଗଲେ ଆମେ ଏପଟେ କଲମା ବ୍ରିଜକୁ ନେଇ ଗୋଟେ ଆଲୋଚନା କରୁଛେ, ସେପଟେ ସେ ପ୍ରୋଜେକ୍ଟ ଗୁଡ଼ିକ ଯଦି ସରିଯାଏ ତାର ଇମ୍ପାକ୍ଟ କିଛି ପଡ଼ିବ କି ମହାନଦୀ ଉପରେ ପରବର୍ତ୍ତୀ ସମୟରେ? ଆମେ ଗୋଟେ ସମସ୍ୟାର ସମାଧାନ କରିଥିବା, ସେପଟେ ଆର ପ୍ରୋଜେକ୍ଟ ଗୁଡ଼ିକ କାର୍ଯ୍ୟକ୍ଷମ ହେଇଯିବ।
ହଁ, ଦେଖନ୍ତୁ, ହଁ, ଦେଖନ୍ତୁ, ମୁଁ ଏଇଟା ପ୍ରଥମରୁ ଆପଣଙ୍କୁ କହିଲି। ଦେଖନ୍ତୁ, ମହାନଦୀର ଲମ୍ବା ହେଉଛି 851 କିଲୋମିଟର।
ହଁ
ସେଠି କମ୍ ପ୍ରବାହିତ ହେଉଛି 371, 494 ଓଡ଼ିଶାରେ ବାହାରୁଛି। ଲମ୍ବା ଓଡ଼ିଶାରେ ବେଶୀ, ଓଡ଼ିଶାରେ 15ଟା ଜିଲ୍ଲାକୁ ଟଚ୍ କରୁଛି।
ହଁ ହଁ,
କିନ୍ତୁ ସେଠି ପାଣି ଉତ୍ପାଦନ ବେଶୀ ହୁଏ, ଆମର ପାଣି ଟିକେ କମ୍ ଉତ୍ପାଦନ, କିନ୍ତୁ କିଛି କମ୍ ନୁହେଁ।
ଯେହେତୁ ଆମେ ଲୋଅର ବେସିନରେ ରହୁଛେ।
ତେଣୁ ହଁ, ଲୋ ହେଉଛି।
ହଁ
କିନ୍ତୁ କଥା ହେଉଛି ବହୁତ ଗୁଡ଼ିଏ ଫ୍ୟାକ୍ଟର ଦେଖାଯାଏ।
ହଁ,
ଦେଖନ୍ତୁ, ସେମାନେ ନ୍ୟାଚୁରାଲି କରିବେ, ସେମାନେ କରିବେ କ'ଣ? ସେମାନେ ଗୋଟେ ନୂଆ ଷ୍ଟେଟ୍, they will do.
ଯେହେତୁ ଉପର ମୁଣ୍ଡରେ ଅଛନ୍ତି।
କିନ୍ତୁ କଥା ହେଉଛି ଆମକୁ ହ୍ୟାମ୍ପର ନ କରି କରନ୍ତୁ। ସେମାନେ କରନ୍ତୁ, ତାଙ୍କ ବ୍ୟାରେଜ, ଡ୍ୟାମ୍ ବ୍ୟାରେଜ କରନ୍ତୁ, କିନ୍ତୁ ଆମର ହ୍ୟାମ୍ପର ହେଉଛି ନନ୍ ମନସୁନ୍ ଟାଇମ୍ରେ, ଯେଉଁଟା ମୁଁ କହିଲି, ଆମର ମନସୁନ୍ ସରିଯାଉଛି ଆମର ଅକ୍ଟୋବରରେ, ନଭେମ୍ବରଠୁ ଜୁନ୍ ପର୍ଯ୍ୟନ୍ତ, ସେ 6 ମାସ ପର୍ଯ୍ୟନ୍ତ, ସେତେବେଳେ ଆମର ପାଣିଟା ହୀରାକୁଦ ଡ୍ୟାମ୍କୁ ଦରକାର, ଫ୍ଲୋଟା ଦରକାର।
ହଁ, ନିଶ୍ଚୟ ଭାବରେ।
ସେମାନେ ନଦୀଟାକୁ ଦୁଇ ଭାଗ କରିଦେଉଛନ୍ତି ଯେଉଁ କାଲମାଠୁ, ସେଇଟା ନ କରିକି ପାଣିଟା ଛାଡ଼ନ୍ତୁ।
ତେଣୁ ଅନ୍ୟ ପ୍ରୋଜେକ୍ଟ ଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ଆମ ଉପରେ କିଛି ଇମ୍ପାକ୍ଟ ପଡ଼ିବ କି?
ଆଉ ଯେଉଁ ୱାନ୍ ପଏଣ୍ଟ ନା, ପଡ଼ିବ ମାନେ ପାଣି ଟିକେ କମିବ, ଆଉ କ'ଣ?
ହଁ,
ଦେଖନ୍ତୁ, ମୁଁ କହିଲି ଆଉ ଗୋଟେ ଜିନିଷ ସେମାନେ କଲେଣି।
କାରଣ ହୁଏତ ସେ ସମୟରେ ହୁଏ ତାଙ୍କର ପ୍ରୋଜେକ୍ଟ ଗୁଡ଼ିକ କଣ୍ଟିନ୍ୟୁ କରୁଥିଲା, କମ୍ପ୍ଲିଟ୍ ହେଇନଥିଲା, ତେଣୁ ହୁଏତ ସେ ସମୟରେ ଓଡ଼ିଶା ସରକାରଙ୍କ ଦାବିକୁ ସେମାନେ ଗ୍ରହଣ କରୁନଥିଲେ କି ଆମେ ପାଣି ଛାଡ଼ି ପାରିବୁନି, ଏତିକି ପାଣି ଆମେ ରଖିବାକୁ ବାଧ୍ୟ।
ନାଇଁ,
କିନ୍ତୁ ବର୍ତ୍ତମାନ ସମୟରେ ଅନ୍ୟ ପ୍ରୋଜେକ୍ଟ ଗୁଡ଼ିକ ଯାହା ଯେହେତୁ ତାଙ୍କର ସରିବା ଉପରେ, ଶେଷ ହୋଇ ଆସିଲାଣି, ତେଣୁ ତା ମାଧ୍ୟମରେ ହୁଏତ ସେ କିଛି ପାଣି ସଞ୍ଚୟ କରିଦେବେ ଏବଂ ଆମ ପାଇଁ ପାଣି ଛାଡ଼ି ପାରିବେ।
ହଁ, ମୁଁ କହୁଛି, ଶୁଣନ୍ତୁ। ତାଙ୍କର ମୁଁ କହୁଥିଲି, ତାଙ୍କର ପାଣି ଜେନେରେସନ୍ ହୁଏ around 20 average 75% dependability, around 29,933 million cubic meter ତାଙ୍କ ପାଣି ଜେନେରେଟ୍ ହୁଏ ଛତିଶଗଡ଼ରେ।
ହଁ, ଓକେ,
ସେ ପାଣି ଯେଉଁ ଆସେ ତାଙ୍କର ରଖିଲା ପରେ ଆମର ଓଡ଼ିଶାକୁ ଫ୍ଲୋ ହୁଏ around 13,1136 million acre foot ପ୍ରବାହିତ ହୁଏ।
ହଁ,
ତ କଥା ହେଉଛି, ପ୍ରବାହିତ ଯେଉଁ ହେଉଛି ବର୍ତ୍ତମାନ ଓଡ଼ିଶାକୁ ଠିକ୍ ଅଛି, ଖାଲି ନନ୍ ମନସୁନ୍ ସେମାନେ ବନ୍ଦ କରିଦେଉଛନ୍ତି। ନନ୍ ମନସୁନ୍ରେ ଆମର 1.6, ହଁ, ନନ୍ ମନସୁନ୍ଟା ଦରକାର, ଅଦରୱାଇଜ ପାଣିର କ୍ୱାଣ୍ଟିଟି।
ସେଇଟା ହିଁ ତ ଗୁରୁତ୍ୱପୂର୍ଣ୍ଣ। ଶୁଖିଲା ପଡୁଛି ନଦୀ ଗୁଡ଼ିକ ନିଶ୍ଚୟ ଭାବରେ। ଅଦରୱାଇଜ ପାଣି ତ ଆସିବ ସମସ୍ୟା, ବର୍ଷା ହବ।
ତେଣୁ ସେମାନେ ଯେଉଁ ଡ୍ୟାମ୍ ତାଙ୍କର ଅଛନ୍ତି କମ୍ପ୍ଲିଟ୍ କରିବେ, ସେଥିରେ ମୋତେ ଲାଗୁଛି ବେଶୀ ଫରକ ପଡ଼ିବ।
ଓକେ,
ନନ୍ ମନସୁନ୍ ଟାଇମ୍ଟା ହେଉଛି ମେନ୍ ଫୋକସ୍ କରିବା ଦରକାର।
ତେଣୁ ଆପଣଙ୍କ ହିସାବରେ ସରକାର ଯଦି ଆଲୋଚନା କରିବେ, ତୁରନ୍ତ ଗୋଟିଏ ଗେଟ୍ ଆଟଲିଷ୍ଟ ଖୋଲିବାକୁ।
ଗୋଟିଏ ଗେଟ୍ ଖୋଲିଲେ ସଫିସିଏଣ୍ଟ, କିନ୍ତୁ ସେମାନେ ରାଜି ହେବେନି ମୁଁ ଜାଣିଛି, କାରଣ ଗୋଟିଏ ଗେଟ୍ କାଲମାରେ ଖୋଲିଦେଲେ ବି ସବୁ ପାଣି ତାଙ୍କର ବାହାରିଯିବ।
ହଁ,
ତାଙ୍କ ସିଷ୍ଟମ୍ ଏମିତି କରିଛନ୍ତି ସେମାନେ।
ଓକେ। ତେଣୁ ଆପଣ କହୁଛନ୍ତି ଯଦି ହଁ
ସେମାନେ ଖୋଲନ୍ତୁ, ସେମାନେ ଗୋଟେ ଇଞ୍ଚର ଗୋଟେ ଗେଟ୍ ପୁରା ନ ଖୋଲିକି ମାନେ 2-3 ଫୁଟ ଖୋଲିଦେଲେ ବି ପାଣିଟା ଫ୍ଲୋ ହେବ।
ହଁ,
ପାଣିଟା ଫ୍ଲୋ ହେଲେ ଆମର ନନ୍ ମନସୁନ୍ରେ total quantity of water non monsoon 6 ମାସରେ 1.76 million acre foot ହେଲେ ଆମର ଟୋଟାଲ୍ ପାଣି ହୀରାକୁଦ ଡ୍ୟାମ୍ରେ 12.78 million acre foot ରହିଯିବ ବର୍ଷକୁ।
ତେଣୁ କିନ୍ତୁ ଆପଣ କହୁଛନ୍ତି ଯେହେତୁ ଗୋଟାଏ ଗେଟ୍ ଖୋଲିଲେ ବି ତାଙ୍କର ପାଣି ସବୁ ବାହାରି ଆସିବ, ତେଣୁ ନନ୍ ମନସୁନ୍ ସମୟରେ ସେମାନେ ଏ ଦିଗକୁ କେତେ ଗୁରୁତ୍ୱ ଦେବେ ଓଡ଼ିଶା ପାଇଁ?
ବର୍ଷକର ପରିଚାଳନା ଆମର ହେଇଯିବ। ନାଇଁ, ଯଦି ଯେତେବେଳେ ଦୁଇଟା ଶୁଣନ୍ତୁ, ସମସ୍ତେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଯେତେବେଳେ ବିଜେପି ସରକାର ତାଙ୍କର ଆଗ୍ରିମେଣ୍ଟଟା ଭଲ ରହିବ।
ହଁ ହଁ,
ଏଥିରେ ଓଡ଼ିଶାର ନ୍ୟାଯ୍ୟ ଦାବି, ଓଡ଼ିଶାର ହୀରାକୁଦ ଡ୍ୟାମ୍ ଆଗରୁ ତିଆରି ହେଇଥିଲା, ସେମାନେ ପଛରେ ଆସିଲେ, ପଛରେ ଆସିକି ପୁରୁଣା ଜିନିଷକୁ ବନ୍ଦ କେମିତି କରିଦେବେ?
ତେଣୁ ପଲିସି କ'ଣ କହୁଛି?
ହଁ,
ପଲିସି କ'ଣ କହୁଛି? ଆପଣ ୱାଟର ପଲିସି କ'ଣ କହୁଛି ଏ କ୍ଷେତ୍ରରେ?
ୱାଟର ପଲିସି କହୁଛି ଯେଉଁ ରାଜ୍ୟ, ଯେଉଁ ଜାଗାରେ, ଯେଉଁ ରାସ୍ତାରେ ନଦୀ ପ୍ରବାହିତ ହେଉଛି, ଯେଉଁଠି ପ୍ରଥମ ଅଧିବାସୀ ଅଛନ୍ତି, ତାମାନେ ପ୍ରଥମ ଅଧିବାସୀ କଟକ, ପୁରୀ ଜିଲ୍ଲା ଏମାନେ ସବୁ ଅଛନ୍ତି, ସେମାନଙ୍କୁ ପ୍ରଥମେ ପାଣିର ଅଗ୍ରାଧିକାର ଦିଆଯିବ।
ହଁ, 15ଟା ଜିଲ୍ଲା।
ପାହାଡ଼ିଆ ଅଞ୍ଚଳ ତ ଲୋକ ପରେ ଆଇଲେ, ଛତିଶଗଡ଼ ପାହାଡ଼ିଆ ଅଞ୍ଚଳ, ସେଠି ଲୋକ ପରେ ବସବାସ କଲେ।
ହଁ
ପରେ ବସବାସ ଯେଉଁମାନେ କଲେ, ଆଗରୁ ଯେଉଁମାନେ ବସବାସ କରୁଛନ୍ତି, ଯେମିତି ଆମର ଷ୍ଟାଣ୍ଡାର୍ଡ଼ ରୁଲ୍ ଅଛି, ଯିଏ ଆଗ ରହିଛି ତାକୁ ଅଗ୍ରାଧିକାର ଦିଆଯିବ।
ହଁ, କାରଣ ସେ ପାଣିକୁ ଆଧାର କରି ଜନବସତି ଗଢ଼ି ଉଠିଲା।
ଆଧାର କରି ସେ ଜନବସତି କରିଛି ନା।
ହଁ,
ତେଣୁ ଓଡ଼ିଶାଟାକୁ ହୀରାକୁଦ ଡ୍ୟାମ୍ ଆଉ ଓଡ଼ିଶାକୁ ଅଣଦେଖା କେହି କରିପାରିବେନି।
ତେଣୁ ୱାଟର ପଲିସିକୁ ଦେଖିଲେ ଆମେ ଟ୍ରିବ୍ୟୁନାଲରେ ନିଶ୍ଚୟ ଜିତିବା।
ଏକ୍ଜାକ୍ଟଲି।
ତା ସତ୍ତ୍ୱେ ମଧ୍ୟ ଛତିଶଗଡ଼ ଆମକୁ ପାଣି ଆଜି ବି ଛାଡ଼ୁନାହିଁ ନନ୍ ମନସୁନ୍ ସମୟରେ। ତେଣୁ ପଲିସିକୁ ଆଧାର କରି ଏଥରକ ଆଲୋଚନା ହେବା ଦରକାର ନା କେବଳ ରାଜନୈତିକ ଦିଗ ହିଁ କାଫି ଆମର ସମାଧାନ ବାଟ କାଢ଼ିବା ପାଇଁ?
ନାଇଁ, ଯାହା ବି ହେଉ, ଯେମିତି ବି ସମାଧାନ ଶୁଣନ୍ତୁ, ନଦୀଟା ହଜାର ହଜାର ବର୍ଷ ହେଲା ବହୁଛି, ଇଏ ସରକାର 5 ବର୍ଷରେ ଆସିକି କ'ଣ ବେଶୀ ବୁଝିପାରିବେନି କି କରିପାରିବେନି।
ହଁ ହଁ,
That is there. ଏଇ ଯେଉଁ ଟ୍ରିବ୍ୟୁନାଲ ସେଇଥିପାଇଁ ବହୁତ ଦିନ ଲାଗେ। ଟ୍ରିବ୍ୟୁନାଲ ବେଶୀ ସମୟ ଲାଗିବାର କାରଣ ହେଉଛି it is not easy to solve the problem. କିନ୍ତୁ ଇମିଡ଼ିଏଟଲି this ସରକାର ଯେତେବେଳେ ରାଜି ହେଉଛନ୍ତି ସଲ୍ଭ କରିବାକୁ, ତେଣୁ ସୂତ୍ରଟା ହେଉଛି ଏଇଆ, ନନ୍ ମନସୁନରେ କଲମା ଗେଟ୍ ପୁରା ବନ୍ଦ ନ କରିକି ପାଣି ଛାଡ଼, ତାପରେ ଫର୍ଦର ଡିସ୍କସନ୍।
କିନ୍ତୁ ପାଣି ଛାଡ଼ିଲେ ତାଙ୍କର ପାଣି ସରିଯିବ। କିନ୍ତୁ ତାଙ୍କର ପାଣି ସରିଯିବ।
ନାଇଁ, ତାଙ୍କ ପାଣି ସେମାନେ ଯେଉଁ ଡିପେଣ୍ଡ ତାଙ୍କ କାଲମା ଉପରେ ପୁଣି ଆହୁରି ସବୁ ଅଛି ନା, ସେମାନେ ଗୋଟେ ଯେହେତୁ ଇଣ୍ଡଷ୍ଟ୍ରିକୁ ପାଣି ଦେଉଛନ୍ତି,
ଆପଣଙ୍କ କଥା କାଲମାଟା ହେଉଛି ଶେଷ ବ୍ୟାରେଜ, ପୂର୍ବ ବ୍ୟାରେଜ ମାନଙ୍କରେ ସେ ପାଣି ସଞ୍ଚୟ କରି ରଖିପାରିବେ।
ଶେଷ ବ୍ୟାରେଜଟା ସେ ପାଣି ଯେମିତି ଆମର ଜୋବ୍ରାରେ ଆମର ପାଣି ରହୁଛି, ପାଣି ଛଡ଼ା ହେଉଛି ନା ନାହିଁ?
ହଁ,
ମୁଁ କହୁଛି ସବୁ ବ୍ୟାରେଜରେ ପାଣି ରଖା ହୁଏ, ଛଡ଼ା ହୁଏ।
ସେ ପାଣି ରଖନ୍ତୁ। ହଁ,
ତାଙ୍କର ସେଠି ବ୍ୟାରେଜଟା କମ୍ପ୍ଲିଟ୍ ବନ୍ଦ କରିଦେଇଛନ୍ତି, ନଦୀଟା ଦୁଇ ଭାଗ କରିଦେଇଛନ୍ତି ସେଠି।
ଓକେ,
ତ ସେଇଟା ନ କରନ୍ତୁନି, ଯେମିତି ଆମର ଜୋବ୍ରାରେ ଅଛି ସେମିତି ଛାଡ଼ନ୍ତୁ ପାଣି, ସେମିତି ଛାଡ଼ିଲେ ବି ସଫିସିଏଣ୍ଟ ହେଇଯିବ, ନନ୍ ମନସୁନରେ ଆମର ପାଣି ଆସିଯିବ।
ହଁ,
ବର୍ତ୍ତମାନ ମୁଁ ଦେଖୁଥିଲି 0.707 MCM ଆସୁଛି ଆମର, ମିଲିୟନ ଏକର ଫୁଟ ଆସୁଛି ଆମର। 1.74 ଦରକାର, 1.45 ହେଲେ ବି ଆମର ହୀରାକୁଦ ଡ୍ୟାମକୁ ହେଲେ ଆମର ଯେଉଁ ଆମର ଶୁଣନ୍ତୁ, ଆମର ସେଠି କାପାସିଟି 347 ମେଗାୱାଟ୍ର ପାୱାର ପ୍ଲାଣ୍ଟ ଅଛି।
ହୀରାକୁଦ ଡ୍ୟାମକୁ। ହଁ,
ପାୱାର ପ୍ଲାଣ୍ଟ ଯେଉଁ ଜେନେରେଟ୍ କରେ, ସେଇ ପାଣିଟା ପୁଣି ମହାନଦୀ ତଳେ ଫ୍ଲୋ କରେ। ଆକ୍ଚୁଆଲି ମହାନଦୀରେ ଆଗରୁ ଖରାଦିନେ ଶୁଷ୍କ ରହୁଥିଲା, ହୀରାକୁଦ ଡ୍ୟାମ୍ ହେଲା ପରେ ପାୱାର ଜେନେରେସନ୍ ହେଲା ଖୁଣୁ ପାୱାର ଜେନେରେସନ୍ ଯେଉଁ ଆମର ହୁଏ, ସେଇ ଯେଉଁ ପାଣିଟା କଣ୍ଟିନ୍ୟୁଅସଲି ଫ୍ଲୋ ହୁଏ, ତେଣୁ ମହାନଦୀରେ କଣ୍ଟିନ୍ୟୁଅସଲି ପାଣି ଆସୁଛି।
ମହାନଦୀରେ।
ଆଗରୁ ବ୍ରିଟିଶର ରେକର୍ଡ଼ ମୁଁ ପଢ଼ିଛି, କଣ୍ଟିନ୍ୟୁଅସଲି ପାଣି ଖରାଦିନେ ଆସୁନଥିଲା, ଖରାଦିନେ ପୁରା ଶୁଖିଲା ଥିଲା। ଆପଣଙ୍କର ମନେ ଥିବ, ଆପଣ ଫୋରବାଦ ମନେ ଥିବ, କଟକକୁ ଲୋକ କାଠଯୋଡ଼ି ଉପରେ ଚାଲି ଚାଲି ଯାଉଥିଲେ। ତ ଏଇ ଯେଉଁ ପାୱାର ଜେନେରେସନ୍ ହେଉଛି 347 ମେଗାୱାଟ୍ର ଆମର ବୁର୍ଲା ଆଉ ଚିପଲିଆ ମିଶେଇକି, ସେଇ ଯେଉଁ ପାଣିଟା ଆସୁଛି, ସେଇ ପାଣିଟା କଣ୍ଟିନ୍ୟୁଅସଲି ଆସିବ।
ହୁଁ,
ଆମର ଖରାଦିନେ ବି ପାଣିଟା ଆସିବ, ଖରାଦିନେ ମହାନଦୀ ତଳ ବି ପାଣି ଆସିବ, ଶୁଖିଲା ପଡ଼ୁଛି ପାଣି, ସେମାନେ ବାଧ୍ୟ ହେଇକି ଜେନେରେସନ୍ କମାଉଛନ୍ତି, ଯେହେତୁ ହୀରାକୁଦ ଡ୍ୟାମ୍ରେ ପାଣି ନାହିଁ।
କିନ୍ତୁ ଖରାଦିନେ ଶୁଖିଲା ପଡୁଛି। ଓକେ,
ସବୁ ହୀରାକୁଦ ଡ୍ୟାମ୍ ଉପରେ ନିର୍ଭର କରୁଛି। Hirakud Dam controls the water flow to Bargarh canal, Sasan canal and the flow down below through power channel, through power generation. ତ ପାୱାର ଜେନେରେସନ୍ ଯଦି କଣ୍ଟିନ୍ୟୁଅସଲି ହେବ, କଣ୍ଟିନ୍ୟୁଅସଲି ମହାନଦୀରେ ପାଣି ଆସିବ, ତ ସେଇଥିରେ ଆମେ ଲାଭବାନ ହେବା।
ହୁଁ,
ଆମ ତଳ ଚାଷୀ, ଯେଉଁ ମତ୍ସ୍ୟଜୀବୀ, ସେମାନେ ସବୁ ଲାଭବାନ ହେବେ।
ହଁ,
ତେଣୁ ସେଇଥିପାଇଁ ମୁଁ କହୁଛି ଯେଉଁ ମାନେ ମୁଁ କ'ଣ, ଆମର ସରକାର ବି କହୁଛନ୍ତି, ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି ଯେ ନନ୍ ମନସୁନରେ 1.76 million acre foot ପାଣି ଆମର ଦରକାର, ଆମର ହକ୍, ଆମର ଦାବି, ଆମକୁ ସେଇଟା ଦିଆଯାଉ।
ହୁଁ,
ତାହେଲେ ଆଉ କିଛି ଅସୁବିଧା ନାହିଁ। ସେମାନେ ଯେତେ ଡ୍ୟାମ୍ କରୁଛନ୍ତି କରନ୍ତୁ, ଯେତେ ବର୍ଷା ଦିନେ ପାଣି ରଖିବେ କରନ୍ତୁ। ଦେଖନ୍ତୁ, ବର୍ଷା ଦିନେ ସେମାନେ
ତେବେ ଏଠି ଆଉ ଗୋଟେ ଆସୁଛି, କାବେରୀ ଜଳ ବିବାଦ ଉପୁଜିଥିଲା।
ନାଇଁ, କାବେରୀ ନୁହେଁ, କୃଷ୍ଣା।
ହଁ, ସେ ସମୟରେ ହଁ, କୃଷ୍ଣା ଜଳ ବିବାଦ ଯୋଉ ଉପୁଜିଥିଲା।
କାବେରୀ ଭୁଲ କରୁଛନ୍ତି, କୃଷ୍ଣା। Krishna tribunal is different. ଶୁଣନ୍ତୁ, କୃଷ୍ଣା
ତେଣୁ ସେ ଟ୍ରିବ୍ୟୁନାଲର ରେଜଲ୍ଟ।
କୃଷ୍ଣା ଟ୍ରିବ୍ୟୁନାଲରେ କ'ଣ ହେଇଥିଲା? କୃଷ୍ଣାରେ ବହୁତ ଗୁଡ଼ିଏ ଷ୍ଟେଟ୍ ଇନଭଲ୍ଭ।
ଓକେ, ଏଠି ଯେହେତୁ କେବଳ ଦୁଇଟି ଷ୍ଟେଟ୍।
ମହାରାଷ୍ଟ୍ର ଇନଭଲ୍ଭ। ହଁ, ଏଥିରେ କେବଳ ଛତିଶଗଡ଼, ଆମେ Maharashtra is involve, Andhra is involve, Telangana is involve, ଇଏ is involve, Tamil, ବହୁତ ଗୁଡ଼ିଏ ଷ୍ଟେଟ୍ ଇନଭଲ୍ଭ।
ହଁ
ଆଉ ବହୁତ ପୁରୁଣା ବ୍ୟବହାର ତାଙ୍କର।
ହଁ
କର୍ଣ୍ଣାଟକ ଆଉ ଇଏରେ ମାନେ ପୁରା ମାନେ ପାଣି ପାଇଁ ତାଙ୍କର ପୁରା ବାଡ଼ିଆ ବାଡ଼ି ପୁରା।
ହଁ
ଆମର ସେଠି ସେଇଟା ନାହିଁ। ଆମର ଓଡ଼ିଶାରେ ପାଣି ପ୍ରଚୁର, କିନ୍ତୁ ମହାନଦୀଟା ଆମର 15ଟା ଜିଲ୍ଲାକୁ ଟଚ୍ କରୁଛି। ଛତିଶଗଡ଼ରେ ବି ପାଣି ପ୍ରଚୁର, ଛତିଶଗଡ଼ ବି ଇନ୍ଦିରାବତୀ ଅଛି, ତେଣୁ ଛତିଶଗଡ଼ ବି ପାଣି ପାଇଁ ଷ୍ଟାର୍ଭ କରୁନାହାନ୍ତି।
ହୁଁ
କୃଷ୍ଣାରେ କ'ଣ ହେଉଛି, ସେ ମାନେ ସେମାନେ ପାଣି ପାଇଁ ଷ୍ଟାର୍ଭ କରନ୍ତି, ପିଇବା ପାଣି ପାଆନ୍ତିନି ସେମାନେ।
ହଁ
ତାଙ୍କର ପର ହେଡ଼୍ କ୍ୱାଣ୍ଟିଟି କମ୍, ସେଇଥିପାଇଁ ତାଙ୍କର ଟିକେ ବେଶୀ ଆଗ୍ରେସିଭଲି ସେମାନେ ଝଗଡ଼ା ହୁଏ କୃଷ୍ଣା ପାଇଁ। ଆଉ ସେଇଥିପାଇଁ ସେ ଦୁଇ ତିନି ଥର ତାଙ୍କର ଟ୍ରିବ୍ୟୁନାଲ ଡିସିସନ୍ ଦେଲା ପରେ ବି ମନମୋହନ ସିଂ ଗଭର୍ଣ୍ଣମେଣ୍ଟରେ ପୁଣି ଚେଞ୍ଜ କରିଛନ୍ତି।
ହଁ
ଏଠି ଆମର ସେସବୁ ବିବାଦ ନାହିଁ। ମାନେ Mahanadi tribunal can't be in no way comparable to Krishna water.
ତେଣୁ ଆମ ଭିତରେ ହିଁ ସମାଧାନର ବାଟ ବାହାରି ପାରିବ ଚାହିଁଲେ।
ହଁ।
ତେଣୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଏବେ ଆମେ ଦେଖିପାରିବା, ରାଜନୈତିକ ଇଚ୍ଛା ଶକ୍ତିରେ ହିଁ ଏହି ବିବାଦକୁ ସମାଧାନର ବାଟ ଦେଖେଇବ ଏବଂ ଉଭୟ ସରକାର ମିଳିତ ଭାବରେ ଆଲୋଚନା ବାରମ୍ବାର କରନ୍ତୁ। ଯଦିଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିସାରିଛନ୍ତି ଆମେ ଆଲୋଚନା କରିଛୁ, ଏବଂ ଆଉ ଗୋଟେ କଥା ମଧ୍ୟ ଯାହା କହୁଥିଲେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ କି ୱାଟର କମିଶନର ଟେକ୍ନିକାଲ ଡାଟା ମଗାଯାଇଛି। ଟେକ୍ନିକାଲ ଡାଟା ତ ସରକାରଙ୍କ ପାଖରେ ରହିଛି।
ଟେକ୍ନିକାଲ ଡାଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଅଛି, CWC ଅଛି।
ହଁ ହଁ ତେଣୁ ସେଇ ଟେକ୍ନିକାଲ ଡାଟାକୁ ନେଇ ତୁରନ୍ତ ଆଲୋଚନା କରିପାରିବେ, କେନ୍ଦ୍ର ସରକାରଙ୍କ ଉପସ୍ଥିତିରେ ତୁରନ୍ତ ଆଲୋଚନା କରିପାରିବେ।
ୱାଟର ଟ୍ରିବ୍ୟୁନାଲ ହ୍ୟାଜ୍ କଲେକ୍ଟେଡ୍, ସେଇଟା ଗୋଟେ। ହଁ।
ତେବେ ବିଳମ୍ବ ନକରି ଆପଣଙ୍କ ହିସାବରେ କେବଳ ଏଠି ଉଚ୍ଚସ୍ତରୀୟ ବୈଠକ ସହ ତୁରନ୍ତ ଛତିଶଗଡ଼ ସରକାର ସହ ସମୟ ନେଇ ଓଡ଼ିଶା ସରକାର, ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଆୟୋଜନ କଲେ ଆଲୋଚନାର, ଆସନ୍ତା ନନ୍ ମନସୁନ୍ ସମୟରେ ଆମେ ଆଉ ଶୁଖିଲା ନଦୀକୁ ଦେଖିବାକୁ ପାଇବା ନାହିଁ।
ହଁ, ମାନେ ନାଇଁ, ଆଲୋଚନା କରିକି ଏଇ ଯେଉଁ ଆଲୋଚନା କରି କିଛି ଆଲୋଚନା କରିକି କିଛି ଗୋଟେ ମାନେ ଏଇ ଯେଉଁ ଖାଲି କାଲମା ଗେଟ୍ ଖୋଲିବା ଆଗ୍ରିମେଣ୍ଟଟା କରିଦିଅନ୍ତୁ ନା।
ହଁ, କାରଣ ଏବେ ହିଁ ସମୟ, କାରଣ ହଁ କାରଣ ବର୍ତ୍ତମାନ ଜୁଲାଇ ଅଗଷ୍ଟ ମାସ ହେଲା, ନଭେମ୍ବର ଡିସେମ୍ବରକୁ ଆମେ ପୁଣି ସମ୍ମୁଖୀନ ହେଇଯିବା ଉତ୍କଟ ଜଳ ସମସ୍ୟାର।
ହଁ, ପୁଣି ସେଇ ପ୍ରୋବ୍ଲେମ୍ ହେଇଯିବ। ହଁ।
ତେଣୁ ଏବେଠାରୁ ହିଁ ଆଲୋଚନା କରିବାର ଆବଶ୍ୟକତା ରହୁଛି, ଯେମିତି ନଭେମ୍ବର ବେଳକୁ ଆମେ ଏହାର ସମାଧାନ କରିପାରିବା, ଯେମିତି ନଦୀରେ ପାଣି ଆସିବ। କାରଣ ଯେଉଁ ନନ୍ ମନସୁନ୍ ସମୟରେ ଆମେ ଜଳାଭାବ ଦେଖୁ ମହାନଦୀ ଏବଂ ତାର ଶାଖା ନଦୀମାନଙ୍କରେ, ସେ ସ୍ଥିତି ଯେମିତି ନ ଉପୁଜେ। ଯଦିଓ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଲୋଚନା ଆରମ୍ଭ କରିଛନ୍ତି, ସମୀକ୍ଷା କରିଛନ୍ତି ପ୍ରଶାସନିକ ଅଧିକାରୀମାନଙ୍କ ସହ, ଇଞ୍ଜିନିୟରମାନଙ୍କ ସହ ଓଡ଼ିଶା ସରକାରଙ୍କର, ତେଣୁ ଏହାକୁ ଜାରି ରଖନ୍ତୁ। ତୁରନ୍ତ ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରି ଏହାର ସମାଧାନ ବାହାର କରନ୍ତୁ ନନ୍ ମନସୁନ୍ ସମୟ ଆସିବା ପୂର୍ବରୁ, ଯାହାଫଳରେ ଆମେ ବିଗତ ବର୍ଷମାନଙ୍କରେ ଯେଉଁ ସମ୍ମୁଖୀନ ହୋଇଛେ ସମସ୍ୟାର, ପାଣିକୁ ନେଇକି ବିଭିନ୍ନ ଜାଗାରେ ଜଳସେଚନ ହେଇପାରିଲା ନାହିଁ, ପିଇବା ପାଣି ମିଳିଲା ନାହିଁ ଏବଂ ମହାନଦୀ ଶୁଖିଲା ପଡ଼ିଲା, ସେ ସ୍ଥିତି ଯେମିତି ଆମେ ଆଗାମୀ ସମୟରେ ନ ଦେଖିବା, ତାକୁ ଆଖି ଆଗରେ ରଖି ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ। ଧନ୍ୟବାଦ ଦେବି ଲଳିତ ମୋହନ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ, ଏବଂ ଆଶା ରହିବ ନିଶ୍ଚୟ ଭାବରେ ସରକାର ଏ ଦିଗକୁ ଗୁରୁତ୍ୱ ଦେବେ ଏବଂ ନନ୍ ମନସୁନ୍ ସମୟ ଆସିବା ପୂର୍ବରୁ କୌଣସି ଗୋଟିଏ ସମାଧାନ ବାଟ କାଢ଼ିବେ, କିଭଳି ଭାବରେ ମହାନଦୀକୁ ଜଳ ପ୍ରଭାବିତ ହେବ ଛତିଶଗଡ଼ ପଟୁ, ବର୍ଷା ନହେଲେ ବି ନଦୀ ଗୁଡ଼ିକରେ ପାଣି ରହିବ, ଯାହାଫଳରେ ମତ୍ସ୍ୟଜୀବୀମାନେ ମଧ୍ୟ ତାଙ୍କର ଆଉ ଜୀବିକା ହରାଇବେ ନାହିଁ ଏବଂ ଜଳସେଚନ ପ୍ରକ୍ରିୟା ଜାରି ରହିବ ଏବଂ ସହରାଞ୍ଚଳକୁ ଯେଉଁ ପିଇବା ପାଣିର ସମସ୍ୟା ଆମେ ବିଗତ ମନସୁନ୍ ନନ୍ ମନସୁନ୍ ସମୟରେ ଦେଖିଛେ, ସେ ସ୍ଥିତିକୁ ଆଉ ସାମ୍ନା କରିବା ନାହିଁ। ଆଶା ରହିବ ଓଡ଼ିଶା ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ଏହି ଜଳ ବିବାଦକୁ ସମାଧାନ କରିବେ। ଏଇଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।